Om सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ पूर्णमदः पूर्णमिदं पूर्णात् पूर्णमुदच्यते, पूर्णस्य पूर्णमादाय पूर्णमेवावशिष्यते। ॐ असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु दयारूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शान्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु श्रद्धारूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु करुणारूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु सौम्यरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु दयारूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु क्षमारूपेण संस्थिता। नमस्तस्यै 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 नमो नमः। नमस्तस्यै नमो नमः। नमस्तस्यै नमो नमः।
ମା ବନ୍ଦେ ମାତରମ୍। ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଓ ମଧୁମୟୀ କରୁଣାମୟୀ ଦିବ୍ୟ ଜନନୀଙ୍କ ଚରଣ କମଳରେ ଶତକୋଟି ପ୍ରଣାମ ଜଣାଇ ଆରମ୍ଭ କରିବା ଆଜି ଅପରାହ୍ନର ଏହି ପାଠଚକ୍ର କାର୍ଯ୍ୟକ୍ରମକୁ। କରୁଣା ଓ କୃପାବଳୟଯୁକ୍ତ ଏହି ଦିବ୍ୟ ପରିବେଶରେ ଉପସ୍ଥିତ ସମସ୍ତ ଅପଭାଇମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଓ ପାଠଚକ୍ରକୁ ସ୍ୱାଗତ। ପ୍ରଥମେ ମାଙ୍କର ଯନ୍ତ୍ର ସଙ୍ଗୀତ ସଂଯୋଗ ପାଇଁ ସଞ୍ଚିତା ଅପାଙ୍କୁ ଅଶେଷ କୃତଜ୍ଞତା ଓ ପ୍ରଣାମ ଏବଂ ଆଜିର ଆବାହନୀ ପାଇଁ ଅରସ୍ମିତା ଅପାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଓ ପ୍ରଣାମ। ବର୍ତ୍ତମାନ ଆମେ ଆଲୋଚନାର ପରିସରକୁ ଯିବା। ସାବିତ୍ରୀ ମହାକାବ୍ୟ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଏକ ଅବଦାନ ଆମ୍ଭମାନଙ୍କ ପାଇଁ। ଏହି ମନ୍ତ୍ରମୟୀ କାବ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ରହିଛନ୍ତି, ପ୍ରତ୍ୟେକ ଶବ୍ଦ ଭିତରେ ଯେଉଁ ଶକ୍ତି ଓ ଚେତନା ରହିଛି, ସେଗୁଡ଼ିକୁ ଉଚ୍ଚାରଣ କିମ୍ବା ଶ୍ରବଣ କରିବା ଦ୍ୱାରା ଆମ ଭିତରେ ଦିବ୍ୟ କୋଷମାନ ତିଆରି ହୁଅନ୍ତି ଓ ଦିବ୍ୟ ଚେତନାକୁ ଜାଗ୍ରତ କରିବାରେ ସହାୟକ ହୁଅନ୍ତି। ତେଣୁ ସାବିତ୍ରୀ ଅଧ୍ୟୟନ କରିବା ଅର୍ଥ ପରମ ଚେତନା ସହିତ ଯୋଡ଼ି ହେବା ବା ଯୋଗ କରିବା। ଆମ ଭିତରେ ଥିବା ଯେଉଁ ଦିବ୍ୟ ସତ୍ତାଟି ଉପସ୍ଥିତ ଅଛନ୍ତି, ତାଙ୍କ ପାଇଁ ଉପଯୁକ୍ତ ଖୋରାକ ହିଁ ଯୋଗାଇଥାଏ। ଆତ୍ମା ବିକାଶ ଅଭିମୁଖୀ ହୁଏ। ପରମକୁ ଆବିଷ୍କାର ପାଇଁ ଭିତରେ ଆସ୍ପୃହାର ଶିଖା ଜଳାଇବା ପାଇଁ ସକଳ ପ୍ରକାର ପ୍ରସ୍ତୁତିକୁ ତିଆରି କରେ। ମନ ପ୍ରାଣ ଶରୀରକୁ ଆସ୍ପୃହା ଅଭିମୁଖୀ କରିବା ପାଇଁ ପ୍ରଯତ୍ନଶୀଳ ହୋଇଉଠେ। ପରମ ଚେତନା ପ୍ରତି ଆମକୁ ଉନ୍ମୁକ୍ତ କରାଏ। ସେହି ମନ୍ତ୍ରମୟୀ ସାବିତ୍ରୀର ଆଲୋକରେ ଆଜିର ଆଲୋଚ୍ୟ ବିଷୟ "Reading Savitri is doing my yoga." ଆଜିର ଆଲୋଚିକା ସୁଶ୍ରୀ ଉର୍ମିଳା ରାଉତ ଅପା।
ଅପାଙ୍କୁ ପ୍ରଣାମ ଏବଂ କରୁଣା ଓ କୃପାବଳୟ ଯୁକ୍ତ ଏହି ଦିବ୍ୟ ପରିବେଶକୁ ସ୍ୱାଗତ ଏବଂ ଆଜିର ଆଲୋଚନା ପାଇଁ ଅପାଙ୍କୁ ଅନୁରୋଧ କରୁଛି। ଅପା।
ପରମ ଆରାଧ୍ୟ ପ୍ରଭୁ ଶ୍ରୀ ଅରବିନ୍ଦ କରୁଣାମୟୀ ଦିବ୍ୟ ଜନନୀଙ୍କ ଚରଣ କମଳରେ ଅଶେଷ କୃତଜ୍ଞତାର ଭକ୍ତିପୂତ ପ୍ରଣିପାତ। ପରମ ପ୍ରଭୁଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ଅବକାଶରେ ତାଙ୍କର ଧରାବତରଣର ଏହି ପବିତ୍ର ମାସରେ ସନଲିଟ୍ ପାଥ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସାବିତ୍ରୀ ମହାଯଜ୍ଞରେ ସମବେତ ସମସ୍ତ ଭାଗ୍ୟବାନ ଅଧ୍ୟାତ୍ମ ଅଭୀପ୍ସୁ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ସମ୍ମାନ। ଆଜିର ଆଲୋଚ୍ୟ ପ୍ରସଙ୍ଗ Reading Savitri is doing my yoga. Savitri ଅଧ୍ୟୟନ ହିଁ ଯୋଗ ସାଧନ। ମହାକାବ୍ୟ ସାବିତ୍ରୀ ସାମଗ୍ରିକ ଭାବରେ ଏକ ଯୋଗ କାବ୍ୟ। ଯୋଗୀରାଜ ଶ୍ରୀ ଅରବିନ୍ଦଙ୍କ ଯୋଗ ଦୃଷ୍ଟିର ଏକ ଅନନ୍ୟ ଉଦ୍ଭାସନ। ଶ୍ରୀ ଅରବିନ୍ଦଙ୍କ ଶ୍ରୀମୁଖ ବାଣୀରୁ ଏହା ସ୍ପଷ୍ଟ ହୁଏ। ଜଣେ ଶିଷ୍ୟର ପ୍ରଶ୍ନର ଉତ୍ତର ସ୍ୱରୂପ ପ୍ରଭୁ ଉଲ୍ଲେଖ କରୁଛନ୍ତି, "Book of Savitri, a legend and symbol, which was in intention a sort of symbolic epic of the aim of supramental yoga." ଅତିମାନସ ଯୋଗର ଏକ ପ୍ରକାର ପ୍ରତୀକାତ୍ମକ ମହାକାବ୍ୟ ରୂପେ ପୌରାଣିକ ଗାଥା ତଥା ପ୍ରତୀକ ସ୍ୱରୂପ ସାବିତ୍ରୀର ସମସ୍ତ ପର୍ବ ରଚିତ। ସମସ୍ତେ ଜାଣନ୍ତି ସାବିତ୍ରୀ ଏଇ ମହାଯୋଗୀଙ୍କର କେଉଁ ଉଚ୍ଚତର ଚେତନାର ଯୋଗଭୂମିରୁ ଅବତରି ଆସିଛି। ଏହା ଏକ ସାର୍ବଭୌମ ମହାଜାଗତିକ କାବ୍ୟ। ସୃଷ୍ଟିର ପ୍ରାରମ୍ଭିକ ଶୂନ୍ୟତା, ପୃଥିବୀର ଆଦିମ ଅନ୍ଧକାର ଯୁଗ ଓ ମହାସଂଘର୍ଷରୁ ଆରମ୍ଭ ହୋଇ ଅତିମାନସ ଆଧ୍ୟାତ୍ମିକ ସିଦ୍ଧିର ସର୍ବୋଚ୍ଚ ପର୍ଯ୍ୟାୟ ପର୍ଯ୍ୟନ୍ତ ଏହା ପ୍ରତୀକାତ୍ମକ ରୂପେ ପ୍ରସାରିତ। ଶବ୍ଦର ଚାତୁର୍ଯ୍ୟ, ଅର୍ଥର ଐଶ୍ୱର୍ଯ୍ୟ ଏବଂ ଭାବର ମାଧୁର୍ଯ୍ୟରେ ସମନ୍ୱିତ ଏ ଅନନ୍ୟ ମହାକାବ୍ୟ ମନୁଷ୍ୟର ପ୍ରତ୍ୟେକ ସମସ୍ୟା ଉପରେ ଆଲୋକପାତ କରେ। ପରମ ସତ୍ୟ ଅଭିମୁଖେ ସୀମିତ ମନକୁ ସୀମାତୀତ ବିଶାଳତା ମଧ୍ୟକୁ ପ୍ରସାରିତ କରି ନେବାରେ ଏହା ଏକ ଅଦ୍ୱିତୀୟ କାବ୍ୟ। ଏହା ଏକ ମହାଶକ୍ତିର ବିକ୍ଷେପ, ପରାଚେତନାର ରୂପକଳ୍ପ। ଇଂରାଜୀ ଭାଷାରେ ରଚିତ ବିଶ୍ୱର ବିସ୍ମୟ ଏହି ସର୍ବବୃହତ ଗ୍ରନ୍ଥଟିର ଅଦ୍ୱିତୀୟ ଯୋଗ ସନ୍ଦେଶର ମାହାତ୍ମ୍ୟ ସୂଚାଇବାକୁ ଯାଇ ମା କହୁଛନ୍ତି, ମୁଁ ତୁମକୁ ନିଶ୍ଚିତ ପ୍ରତୀତି ଦେଇ କହୁଛି ଯେ ଏହି ନୀଳାକାଶ ତଳେ ଏପରି କିଛି ନାହିଁ ଯାହା ସାବିତ୍ରୀ ସହ ତୁଳନୀୟ। ସାବିତ୍ରୀ ସ୍ୱରୂପା ଦିବ୍ୟ ଜନନୀଙ୍କ ଭାଷାରେ, "Savitri is a revelation, it is a meditation, it is a quest of the infinite, the eternal. To read Savitri is indeed to practice yoga, spiritual concentration. One can find all that is needed to realize the divine." Savitri ଏକ ସତ୍ୟର ଉଦ୍ଘାଟନ, ଏକ ଧ୍ୟାନ ବା ଯୋଗ ବା ତପସ୍ୟା, ଅନନ୍ତ ଶାଶ୍ୱତଙ୍କ ଅନ୍ୱେଷଣ। ସାବିତ୍ରୀ ଅଧ୍ୟୟନର ଅର୍ଥ ଯୋଗ ସାଧନ, ଆଧ୍ୟାତ୍ମିକ ଏକାଗ୍ରତା, ଭଗବତ ଉପଲବ୍ଧି ଏଇଥିପାଇଁ ପ୍ରୟୋଜନ। ଜଣେ ଏଇ ଉପଲବ୍ଧି ପାଇଁ ଯାହା ଆବଶ୍ୟକ କରେ, ସେ ଏଇଥିରୁ ପ୍ରାପ୍ତ କରିପାରେ। ପୁନଶ୍ଚ ମା କହୁଛନ୍ତି, "Savitri is the supreme revelation of Sri Aurobindo's vision." Shri ଅରବିନ୍ଦଙ୍କର ପ୍ରଜ୍ଞା ଦୃଷ୍ଟିର ସର୍ବୋତ୍ତମ ଉଦ୍ଭାସନ ହେଉଛି ସାବିତ୍ରୀ କାବ୍ୟ, ଶ୍ରୀ ଅରବିନ୍ଦଙ୍କ ଯୋଗ ଦୃଷ୍ଟିର ଦିନଲିପି। ପାର୍ଥିବ ଜଗତର ପଙ୍କିଳତା ମଧ୍ୟକୁ ଅବତରଣ କରିଥିବା ତାଙ୍କ ନିଜସ୍ୱ ଯୋଗାନୁଭୂତିର ଅନନ୍ୟ ଆଲେଖ୍ୟ। ଅମୋଘ ମନ୍ତ୍ରଶକ୍ତି ସମ୍ପନ୍ନ କାବ୍ୟଟି ମନ୍ତ୍ରମୟୀ ସାବିତ୍ରୀ ନାମରେ କଥିତ। ମନ୍ତ୍ରର ଶାବ୍ଦିକ ବିଶ୍ଳେଷଣ ହେଉଛି ମନ ଯୁକ୍ତ ତ୍ର।
ଅର୍ଥାତ୍ ଯାହାର ଉଚ୍ଚାରଣ ମାତ୍ରେ ବିକ୍ଷିପ୍ତ ମନଟି ସଂକେନ୍ଦ୍ରିତ ହୋଇ ତ୍ର ଅର୍ଥାତ୍ ସେଠାରେ ବା ତାଙ୍କରିଠାରେ ତଲ୍ଲୀନ ହେଇଯାଏ। ମନ ତ୍ର ସେଠାରେ, ମନଟି ସେଠାରେ ତଲ୍ଲୀନ ହୁଏ। ବ୍ୟକ୍ତି ଯୋଗ ଚେତନା ମଧ୍ୟକୁ ପ୍ରବେଶ କରିବାର ପ୍ରୟାସ କରିବା ମାତ୍ରେ ବହୁ ବାଧାବିଘ୍ନର ସମ୍ମୁଖୀନ ହୁଏ। ଅଦୃଶ୍ୟ ଅମଙ୍ଗଳକାରୀ ଶକ୍ତି ଚତୁର୍ଦିଗରୁ ବେଢି ଯାଇ ଆକ୍ରମଣ କରନ୍ତି। ସେମାନଙ୍କ କବଳରୁ ନିସ୍ତାର ପାଇବାର ଏକମାତ୍ର ଉପାୟ ହେଉଛି ମନ୍ତ୍ରର ମନନ, ଚିନ୍ତନ ଓ ଉଚ୍ଚାରଣ। ଅତଏବ ମନ୍ତ୍ରର ତାତ୍ତ୍ୱିକ ଅର୍ଥଟି ହେଉଛି ମନନାତ୍ ତାରୟେତ ଯସ୍ତୁ ସ ମନ୍ତ୍ର ପରିକୀର୍ତ୍ତିତ। ତାତ୍ପର୍ଯ୍ୟ ହେଉଛି ଆପଦ କାଳରେ ମନରେ ସ୍ମରଣ କରିବା ମାତ୍ରେ ମନ୍ତ୍ର ନିହିତ ସୁରକ୍ଷାର ଦିବ୍ୟ ଶକ୍ତି ତତ୍କାଳ ଆବିର୍ଭୂତ ହୋଇ ସୁରକ୍ଷା ପ୍ରଦାନ କରନ୍ତି। ଠିକ ଯେପରି ଅଶ୍ୱପତିଙ୍କର ପ୍ରତୀକାତ୍ମକ ରୂପରେ ଶ୍ରୀ ଅରବିନ୍ଦଙ୍କର ଦୁରୂହ ଯୋଗଯାତ୍ରାର ଅନୁଭୂତି। ଆପଣମାନେ ସମସ୍ତେ ସାବିତ୍ରୀ ସାଧକ, ସେହି ସମ୍ପର୍କରେ ଅବଗତ। ତଥାପି ପ୍ରସଙ୍ଗ କ୍ରମେ ପରେ ଏହା ଉପସ୍ଥାପିତ ହୋଇପାରେ। ମନ୍ତ୍ର ସମ୍ପର୍କରେ ଶ୍ରୀ ଅରବିନ୍ଦ କହିଛନ୍ତି, "The function of mantra is to create vibrations in the inner consciousness that will prepare it for the realization of what the mantra symbolizes and is supposed indeed to carry within itself." ମନ୍ତ୍ରର କାର୍ଯ୍ୟ ହେଉଛି ଆନ୍ତର ଚେତନାରେ କମ୍ପନ ସୃଷ୍ଟି କରିବା, ଯେଉଁ କମ୍ପନଟି ମନ୍ତ୍ରର ପ୍ରତୀକକୁ ଉପଲବ୍ଧି କରିବା ନିମନ୍ତେ ଏଇ ଚେତନାକୁ ପ୍ରସ୍ତୁତ କରିବ। ଏହି ପ୍ରତୀକଟିକୁ ବାସ୍ତବିକ ମନ୍ତ୍ରଟି ତା ନିଜ ମଧ୍ୟରେ ଧାରଣ କରିଥାଏ। ତେଣୁ ମନ୍ତ୍ରମୟୀ ସାବିତ୍ରୀ ସେଇଭଳି ଗୋଟିଏ ମନ୍ତ୍ର କାବ୍ୟ। ତଥାପି ପ୍ରସଙ୍ଗକ୍ରମେ ଆମେ ଏ ବିଷୟରେ ଆଲୋଚନା କରିବା। ମନ୍ତ୍ରମୟୀ ସାବିତ୍ରୀର ପ୍ରତ୍ୟେକ ପଙ୍କ୍ତି, ପ୍ରତ୍ୟେକ ଶବ୍ଦ ମନ୍ତ୍ର ଶକ୍ତିରେ ସମୃଦ୍ଧ। ସେଥିପାଇଁ ପୂର୍ଣ୍ଣଯୋଗ ପ୍ରୟାସୀ ପ୍ରତ୍ୟେକ ବ୍ୟକ୍ତି ପାଇଁ ସାବିତ୍ରୀ ଅଧ୍ୟୟନ ଅପରିହାର୍ଯ୍ୟ, ଅନିବାର୍ଯ୍ୟ। ପୂର୍ଣ୍ଣଯୋଗ ଏକ ପାରମ୍ପରିକ କୃଚ୍ଛ୍ର ସାଧନାର ଯୋଗ ନୁହେଁ, ଏହା ଶ୍ରୀ ଅରବିନ୍ଦଙ୍କର ଏକ ଅଭିନବ ଆବିଷ୍କାର। ପୂର୍ଣ୍ଣଯୋଗ ଅର୍ଥାତ୍ ଅତିମାନସ ଯୋଗ, ଅନ୍ୟ ଅର୍ଥରେ ସାବିତ୍ରୀ ସାଧନା। ପୂର୍ଣ୍ଣଯୋଗ ହିଁ ସାବିତ୍ରୀ ସାଧନା। ଏ ଯୋଗର ଅଧୀଶ୍ୱରୀ ହେଉଛନ୍ତି ସ୍ୱୟଂ ଆଦ୍ୟା ଅଦ୍ୱିତୀୟା ଦିବ୍ୟ ଜନନୀ, ରୂପାନ୍ତରକାରିଣୀ ଅତିମାନସ ମହାଶକ୍ତି। ସେଇଥିପାଇଁ ପ୍ରଭୁ କହିଥିଲେ, "One who loves the mother is doing my yoga." ଆଉ ମା କହିଲେ, "Reading Savitri is doing my yoga." ଉଭୟ ଉକ୍ତିର ନିର୍ଯାସ ସମାନ। ମା ହିଁ ଯୋଗର ସିଦ୍ଧି, ମା ହିଁ ଏ ଯୋଗର ଅନ୍ତିମ ଲକ୍ଷ୍ୟ। ପ୍ରଭୁ କହୁଛନ୍ତି, "The mother is the goal. Everything is in her. If she is attained, all is attained. If you will have her, you will have everything." Savitri ଅଧ୍ୟୟନ ଦ୍ୱାରା ସେହି ମନ୍ତ୍ରର ସାଧନ ହୋଇଥାଏ। ସାବିତ୍ରୀ ପାଠକ ଦୁରୂହ ଯୋଗ ମାର୍ଗରେ ମାତୃକୃପା ବଳୟିତ ହୋଇ ନିର୍ବିଘ୍ନରେ ଯାତ୍ରା କରିପାରେ। ପ୍ରଜ୍ଞାର ଏହି ଅଭିଯାନରେ ସଜ୍ଞାନ ଭାବେ ସଂଯୁକ୍ତ ହୁଏ। ସାବିତ୍ରୀର ପ୍ରତ୍ୟେକ ପଙ୍କ୍ତି, ପ୍ରତ୍ୟେକ ଶବ୍ଦ ମନ୍ତ୍ରପୂତ। ସାବିତ୍ରୀ ଅନ୍ୟ ଅଧ୍ୟୟନ ଅବକାଶରେ ଚେତନାର ଚକ୍ଷୁ ସମ୍ମୁଖରେ ଉଦ୍ଭାସିତ ହୁଅନ୍ତି ଦୁଇଟି ମୁଖ୍ୟ ଚରିତ୍ର। ଜଣେ ମଦ୍ର ଦେଶର ଅଧିପତି ରାଜର୍ଷି ଅଶ୍ୱପତି, ଅନ୍ୟ ଜଣକ ତାଙ୍କ ସାଧନାର ସିଦ୍ଧି ସ୍ୱରୂପା କନ୍ୟା ସାବିତ୍ରୀ। ସମସ୍ତ କାବ୍ୟରେ ମୁଖ୍ୟ ଚରିତ୍ର ଭାବରେ ଏଇ ଦୁଇ ଜଣଙ୍କର ଯୋଗ ସାଧନାର ସନ୍ଦେଶ ରହିଛି। ଅନ୍ୟମାନେ ପାର୍ଶ୍ୱ ଚରିତ୍ର ଭାବରେ ଉଭା ହୋଇ କାହାଣୀର ପୂର୍ଣ୍ଣତା ଆଣିଛନ୍ତି। ପ୍ରଥମେ ଆସୁଛନ୍ତି ପାର୍ଥିବ ଜଗତର ପ୍ରତିନିଧି ଭାବେ ରାଜର୍ଷି ଅଶ୍ୱପତି। ଶବ୍ଦଟିର ତାତ୍ତ୍ୱିକ ଅର୍ଥ ହେଉଛି ଅଶ୍ୱଶକ୍ତିର ସମ୍ରାଟ, ପ୍ରାଣଶକ୍ତିର ଅଧୀଶ୍ୱର, ସାବିତ୍ରୀଙ୍କର ମାନସୀ ପିତା, ତପସ୍ୟାର ପ୍ରଭୁ, ଆଧ୍ୟାତ୍ମିକ ପ୍ରୟାସର ସାମଗ୍ରିକ ଶକ୍ତି, ଯାହା ମନୁଷ୍ୟକୁ ସାଧାରଣ ମାନବୀୟ ସ୍ତରରୁ ଅମରତ୍ୱ ଦିଗରେ ଉର୍ଦ୍ଧ୍ୱାରୋହଣରେ ସହାୟତା କରିପାରନ୍ତି। ତାଙ୍କର ଦୀର୍ଘ 18 ବର୍ଷର ଦୁଷ୍କର ଯୋଗ ସାଧନାର ବିବରଣୀକୁ ଅଧ୍ୟୟନ କଲେ ସେହି ଯୋଗଯାତ୍ରାର ରହସ୍ୟ ଘନ ଅନୁଭୂତି ଅଲକ୍ଷ୍ୟରେ ବ୍ୟକ୍ତି ଚେତନାକୁ ସ୍ପର୍ଶ ତଥା ସ୍ପନ୍ଦିତ କରେ। ଆମେ ଯେତେବେଳେ ତାଙ୍କ ଯୋଗଯାତ୍ରା ସମ୍ପର୍କରେ ଅଧ୍ୟୟନ କରିବା, ସେତେବେଳେ ସେ ଦୃଶ୍ୟ ଗୁଡ଼ିକ ଆମ ଚେତନାରେ ପ୍ରତିଫଳିତ ହେବ। ଆଉ ଅନ୍ୟ ଜଣେ ହେଲେ ରାଜର୍ଷିଙ୍କ କଠୋର ସାଧନାର ଫଳଶ୍ରୁତି ରୂପେ ଉର୍ଦ୍ଧ୍ୱରୁ ଅବତରଣ କରି ଆସିଥିବା ମହାଶକ୍ତି ସାବିତ୍ରୀ। ସାବିତ୍ରୀ ହେଉଛନ୍ତି ସବିତାଙ୍କ ଆତ୍ମଜା, ସ୍ୱୟଂ ସବିତୃ ଶକ୍ତି, ଦିବ୍ୟ ପ୍ରତିଶ୍ରୁତି ଓ ସତ୍ୟର ମୂର୍ତ୍ତିମନ୍ତ ପ୍ରତିମା। ସେ କରିଛନ୍ତି ଗୋଟିଏ ବର୍ଷର କଠୋର ସାଧନା, ଆଉ ତାଙ୍କର ଯୋଗଯାତ୍ରା ମୃତ୍ୟୁ ବିଜୟର ଅଭିଯାତ୍ରା। ଅଶ୍ୱପତିଙ୍କର 18 ବର୍ଷର ସାଧନା ସେଇ ମହାଶକ୍ତିଙ୍କୁ ପ୍ରାପ୍ତ କରିବା ପାଇଁ ଏବଂ ସାବିତ୍ରୀଙ୍କର ଗୋଟିଏ ବର୍ଷର କଠୋର ସାଧନା ମୃତ୍ୟୁ ଉପରେ ବିଜୟ ହାସଲ କରିବା ପାଇଁ। ସାବିତ୍ରୀ କାବ୍ୟ ମନୁଷ୍ୟ ଆଚରିତ ଚିରାଚରିତ ସମସ୍ତ ଧର୍ମ ଓ ଦର୍ଶନର ଉର୍ଦ୍ଧ୍ୱରେ ଥିବା ସର୍ବୋତ୍ତମ ଆଧ୍ୟାତ୍ମିକ ଜ୍ଞାନର ବର୍ତ୍ତିକା, ଏକ ଆଧ୍ୟାତ୍ମିକ ଅନୁସନ୍ଧିତ୍ସାର ସୌରଦୀପ୍ତ ମାର୍ଗ। ଏହାକୁ ଅଧ୍ୟୟନ କଲେ ବିଶ୍ୱ ରହସ୍ୟର ସମସ୍ତ ଗୁପ୍ତ ଦ୍ୱାର ଉନ୍ମୁକ୍ତ ହୁଏ, ସୁପ୍ତ ଚେତନାର ଜାଗୃତି ଘଟେ, ଜ୍ଞାନ ଚକ୍ଷୁର ଉନ୍ମୀଳନ ହୁଏ। ଉଭୟ ଯୋଗଯାତ୍ରାର ଦୃଶ୍ୟ ଅନୁଭୂତି ଚେତନାର ଦର୍ପଣରେ ପ୍ରକଟିତ ହୁଏ। ଏହା ବିଶ୍ୱ ମାନବର ଆଧ୍ୟାତ୍ମିକ ବିବର୍ତ୍ତନର ଯାତ୍ରା ଏବଂ ଏକ ଭବ୍ୟ ଭବିତବ୍ୟର ଆଗାମୀ ସୂଚନା। ଯୁଗବ୍ୟାପୀ ପାରମ୍ପରିକ ଧର୍ମ, ଦର୍ଶନ, ବିଧିବିଧାନର ଶୃଙ୍ଖଳରେ ବନ୍ଦୀ ହୋଇଥିବା ଅସହାୟ ମନୁଷ୍ୟଟି ପାଇଁ ମୁକ୍ତିର ମହାମନ୍ତ୍ର ସାବିତ୍ରୀ ଅଧ୍ୟୟନ। ପ୍ରକାରାନ୍ତରେ ଅଶ୍ୱପତିଙ୍କ ଯୋଗଯାତ୍ରା ହେଉଛି ଶ୍ରୀ ଅରବିନ୍ଦଙ୍କ ଆନ୍ତର୍ଜୀବନର କାହାଣୀ। ବିଶ୍ୱ ଜୀବନ ଜିଜ୍ଞାସା, ମାନବିକ ଏଷଣାର ମୂର୍ତ୍ତିମନ୍ତ ପ୍ରତୀକ ଶ୍ରୀ ଅରବିନ୍ଦଙ୍କର ହିଁ ଇଏ ହେଉଛି ଯୋଗଯାତ୍ରା। ବିଶ୍ୱ ଏକ ବିଶାଳ ପ୍ରହେଳିକା, ଏକ ପ୍ରଶ୍ନବାଚୀ। ମନୁଷ୍ୟର ଅର୍ଦ୍ଧାଲୋକିତ ମନ ଖୋଜି ଚାଲିଛି ଉତ୍ତର। କେଉଁ ସ୍ମରଣାତୀତ କାଳରୁ ରହି ଆସିଥିବା ମାନବ ଜାତିର ଆଧ୍ୟାତ୍ମିକ ଅନ୍ୱେଷାର ପ୍ରତିନିଧି ରୂପେ ସକଳ ପାର୍ଥିବ ଜିଜ୍ଞାସାକୁ ନିଜ ମଧ୍ୟରେ ସମାହିତ କରି ଚେତନାର ଅଭିଯାତ୍ରା ଆରମ୍ଭ କରିଛନ୍ତି ରାଜର୍ଷି ଅଶ୍ୱପତିଙ୍କ ରୂପରେ ମହାଯୋଗୀ ଶ୍ରୀ ଅରବିନ୍ଦ। One in the front of the immemorial quest. ପ୍ରଭୁଙ୍କର ଯୋଗଯାତ୍ରାର ବିବରଣୀ ଉପସ୍ଥାପନ କରିବା ଯଦିଓ ମୋ ପ୍ରସଙ୍ଗର ସିଧାସଳଖ ଲକ୍ଷ୍ୟ ନୁହେଁ, କିନ୍ତୁ ସାବିତ୍ରୀ ପାଠକ ଯଦି ଅଧ୍ୟୟନ କାଳରେ ତାର ଚେତନାର ଦର୍ପଣରେ ସେ ଅଭିଯାନର ବିବରଣୀକୁ ପ୍ରତିଫଳିତ ନ କରେ, ତାହେଲେ ହୁଏତ ସାବିତ୍ରୀ ଅଧ୍ୟୟନ ପୂର୍ଣ୍ଣତଃ ଫଳପ୍ରଦ ନ ହେଇପାରେ। ଅବଶ୍ୟ ସମ୍ପୂର୍ଣ୍ଣ ଭାବରେ ଏହା ନିଷ୍ଫଳ ହୁଏ ନାହିଁ, କାରଣ ଇଏ ତ ମନ୍ତ୍ର, ମନ୍ତ୍ର ତାର କାମ କରିଚାଲେ। କିନ୍ତୁ ସାଧନାର ସଂକଳ୍ପ ନେଇ ଅଧ୍ୟୟନ କରୁଥିବା ପାଠକ ପାଇଁ ସେଇ ଅନୁଭୂତି ଉପଲବ୍ଧି କରିବା ଅଧିକ ଫଳପ୍ରସୂ। ଏ ସମ୍ପର୍କରେ ଆଲୋଚନା ଆରମ୍ଭ ହେଲା ଦିନଠାରୁ ଅନେକ ଆଲୋଚନା ସରିଛି, ଆହୁରି ଆଗକୁ ମଧ୍ୟ ଆଗେଇ ଚାଲିବ। ମୁଁ କେବଳ ସଂକ୍ଷେପରେ ଯେତିକି ଆବଶ୍ୟକ ସେତିକି ମାତ୍ର ଉପସ୍ଥାପନ କରୁଛି। ମୃତ୍ୟୁ କବଳିତ ଏହି ମର୍ତ୍ତ୍ୟପୁରୀକୁ ଶାଶ୍ୱତଙ୍କ ଆବାସରେ ପରିଣତ କରିବା ପାଇଁ ପରମଙ୍କ ପ୍ରତିନିଧି ରୂପେ ଯୋଗେଶ୍ୱରଙ୍କର ଧରାବତରଣ ଘଟିଛି। ପାର୍ଥିବ ବେଦନା ଓ ମାନବର ଦୁଃଖ ଯନ୍ତ୍ରଣାକୁ ନିଜ ମଧ୍ୟରେ ଏକୀଭୂତ କରି ତାର ସ୍ଥାୟୀ ପ୍ରତିକାର ନିମିତ୍ତ ସେ ସଂକଳ୍ପବଦ୍ଧ। ସମଗ୍ର ବିଶ୍ୱଗତ ଚେତନାକୁ ଗ୍ରହଣ କରି ସେ ନିଜ ଚେତନାକୁ ତଥା ତାଙ୍କର ସଂକଳ୍ପ ଶକ୍ତିକୁ କରିଛନ୍ତି ବିଶ୍ୱାୟିତ, ବିଶ୍ୱବ୍ୟାପକ କରିଛନ୍ତି, ଯାହାଫଳରେ ବିଶ୍ୱର ପ୍ରତ୍ୟେକ ଜୀବ ସତ୍ତାଙ୍କ ମଧ୍ୟରେ ସେ ଚେତନ ଶକ୍ତି ସଞ୍ଚାରିତ ହେବ। ସେ ତାଙ୍କର ଚେତନାକୁ ବିସ୍ତାରିତ କରିବାର କାରଣ ହେଉଛି, ସେ ତ ନିଜେ ବିଶ୍ୱାତ୍ମା, ବିଶ୍ୱରେ ଯେତେ ଜୀବସତ୍ତା ଅଛନ୍ତି, ସେମାନଙ୍କ ଭିତରକୁ ସେ ଚେତନାର ସତ୍ତା ସଞ୍ଚାରିତ ହେବ। ମହାଯୋଗୀ ଯୋଗ ଦୃଷ୍ଟିରେ ଦେଖୁଛନ୍ତି ଶ୍ରେଣୀବଦ୍ଧ ଚେତନା ସ୍ତର ସ୍ତର ହୋଇ ପରିବ୍ୟାପ୍ତ। ସେଇ ସବୁ ସୋପାନ ଶ୍ରେଣୀକୁ ଆରୋହଣ ପୂର୍ବକ ପ୍ରତ୍ୟେକ ସ୍ତରର କ୍ରିୟାକଳାପକୁ ନିରୀକ୍ଷଣ କରି ଚାଲିଛନ୍ତି ମହାଯୋଗୀ। ଚେତନାର ଏହି ଜଗତରାଜି ଏବଂ ତନ୍ମଧ୍ୟସ୍ଥ ସକଳ ଜୀବସତ୍ତା ପ୍ରପୀଡ଼ିତ, ବିପର୍ଯ୍ୟସ୍ତ, ତମୋଗ୍ରସ୍ତ। ପଥ ଘନ ଅନ୍ଧକାରାଚ୍ଛନ୍ନ। ସତ୍ୟାଭିମୁଖୀ ସମସ୍ତ ଗତିବୃତ୍ତି ଭ୍ରଷ୍ଟାଚାର ଓ ବିପର୍ଯ୍ୟୟର ସମ୍ମୁଖୀନ। କାରଣ ଜାଣିବା ପାଇଁ ପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଅବଚେତନାର ଗହ୍ୱର, ଚେତନାର ସର୍ବନିମ୍ନ ପାତାଳପୁରୀକୁ। ଉପସ୍ଥିତ ହୋଇଛନ୍ତି ସକଳ ଦୁର୍ଦ୍ଦଶାର ମୂଳ ଉତ୍ସ ନିକଟରେ, ଯେଉଁଠାରେ ସକଳ ଅମଙ୍ଗଳ ଶକ୍ତି ସମବେତ ହୋଇଛନ୍ତି, ମନୁଷ୍ୟର ଅଭୀପ୍ସାକୁ ସର୍ବନାଶ ଆଡ଼କୁ ପ୍ରଲୋଭିତ କରୁଛନ୍ତି। ତାଙ୍କର ଏହି ଅନ୍ତରଙ୍ଗ ଅନୁଭବକୁ ପ୍ରଭୁ ପ୍ରକାଶ କରିଛନ୍ତି। ତାଙ୍କର ଯାତ୍ରା ପଥରେ ଯେଉଁ ସମସ୍ୟାର ସମ୍ମୁଖୀନ ହେଇଛନ୍ତି, ତାକୁ ସାବିତ୍ରୀ ପୃଷ୍ଠାରେ ପ୍ରଭୁ ଉଲ୍ଲେଖ କରୁଛନ୍ତି। Here must the traveler of the upward way, for daring hell's kingdoms winds the heavenly route. Pause or pass slowly through the perilous space, a prayer upon his lips and the great name. ଯେହେତୁ ନରକର ଦୁଃସାହସପୂର୍ଣ୍ଣ ରାଜ୍ୟ ସବୁ ସ୍ୱର୍ଗର ସରଣୀକୁ କଣ୍ଟକାବୃତ କରି ରହିଛନ୍ତି, ଏଇଠାରେ ଉର୍ଦ୍ଧ୍ୱ ପଥର ଯାତ୍ରୀକୁ ଅଟକି ଯିବାକୁ ହେବ ଅଥବା ମନ୍ଥର ପଦପାତରେ ଅତ୍ୟନ୍ତ ସନ୍ତର୍ପଣରେ ସେଇ ବିପଦପୂର୍ଣ୍ଣ ପଥକୁ ଅତିକ୍ରମ କରିବାକୁ ହେବ। ଓଷ୍ଠ ଯୁଗଳରେ ଥିବ ଏକ ପ୍ରାର୍ଥନା, ସେଇ ସର୍ବଶ୍ରେଷ୍ଠ ମହାନ ନାମର ପୂର୍ଣ୍ଣ ପୂର୍ଣ୍ଣ ଉଚ୍ଚାରଣ। ସେ ନାମର ଉଚ୍ଚାରଣ ମାତୃଶକ୍ତିର ହିଁ ଉଦ୍ବୋଧନ, ଯେଉଁ ଶକ୍ତି ସକଳ ସୁରକ୍ଷାର ନିଶ୍ଚୟତା। ପ୍ରଭୁ ଏଠାରେ ଦିବ୍ୟ ଜନନୀଙ୍କୁ ହିଁ ଆବାହନ କରିଛନ୍ତି। ମାତ୍ର ଏହି ମହାନ ଯୋଗଯାତ୍ରୀ ଅବିଚଳିତ ଯାତ୍ରା ତାଙ୍କର ଅବ୍ୟାହତ। And never can the mighty traveler rest, and never can the mystic voyage cease. ଦୁଃସାଧ୍ୟ ଯୋଗ ମାର୍ଗରେ ବହୁ ସଂଘାତ ମଧ୍ୟରେ ଚେତନାର ବହୁ ସ୍ତର, ବହୁ ଭୂମି, ବହୁ ଲୋକ ଲୋକାନ୍ତର ଅତିକ୍ରମ କରି, ଏପରିକି କେଉଁ ଦିବ୍ୟ ଇଙ୍ଗିତର ପ୍ରେରଣାରେ ଶୂନ୍ୟତାର ଉପଲବ୍ଧି ଓ ମୁକ୍ତିର ପ୍ରଲୋଭନକୁ ପ୍ରତ୍ୟାଖ୍ୟାନ କରି ଉର୍ଦ୍ଧ୍ୱାରୋହଣକୁ ଅବ୍ୟାହତ ରଖିଛନ୍ତି ଏଇ ବିରଳ ଯୋଗଯାତ୍ରୀ, ମହାନ ତପସ୍ୱୀ। ପରିଶେଷରେ ଉପନୀତ ହୋଇଛନ୍ତି ସାଧନାର ସର୍ବୋଚ୍ଚ ଶିଖରରେ, ବିଶ୍ୱାତୀତା ମହାଶକ୍ତିଙ୍କର ନିକଟରେ। ସେଠି ଉପସ୍ଥାପନ କରିଛନ୍ତି ପୃଥିବୀ ତଥା ସକଳ ଜୀବସତ୍ତାଙ୍କ ଆକୁଳ ପ୍ରାର୍ଥନା, ନିବେଦନ କରିଛନ୍ତି ତାଙ୍କର ଧରାବତରଣ ପାଇଁ। The Divine Mother gives him a boon, saying that the divine grace would take birth and redeem man from death. ମା ତାଙ୍କୁ ସେଠି ପ୍ରତିଶ୍ରୁତି ଦଉଛନ୍ତି। The Divine Mother gives him a boon, ତାଙ୍କୁ ବର ପ୍ରଦାନ କରୁଛନ୍ତି, saying that, ଏଇ କଥା କହୁଛନ୍ତି, the divine grace would take birth, ସେଇ ଦିବ୍ୟ କୃପା ହିଁ ରୂପ ପରିଗ୍ରହ କରିବେ, ଜନ୍ମ ନେବେ, and redeem man from death, ମୃତ୍ୟୁ କବଳରୁ ମନୁଷ୍ୟକୁ ରକ୍ଷା କରିବେ। ବହୁ ଉକ୍ତି ପ୍ରତ୍ୟୁକ୍ତି ପରେ ମା ପ୍ରତିଶ୍ରୁତି ଦେଇଛନ୍ତି, ଯଥା ସମୟରେ ଶକ୍ତିଙ୍କର ଅବତରଣ ଘଟିବ, ଦିବ୍ୟ କୃପା ମାନସୀ ତନୁରେ ଜନ୍ମଗ୍ରହଣ କରିବେ, ଭାଙ୍ଗିଦେବେ ନିୟତିର ସେଇ ସକଳ ନିର୍ମମ ବିଧାନ। ଏହାପରେ ମହାଯୋଗୀଙ୍କର ପ୍ରତ୍ୟାବର୍ତ୍ତନ ପର୍ବ ଆରମ୍ଭ ହୋଇଛି। ଦିବ୍ୟ ଜନନୀଙ୍କ ସେଇ ଆଶ୍ୱାସନାର ବାଣୀ, O strong forerunner, I have heard thy cry. One shall descend and break the iron law. A seed shall be sown in death's tremendous hour. A branch of heaven transplant to human soil. Nature shall overleap her mortal step. Fate shall be changed by an unchanging will. ହେ ଶକ୍ତିମାନ ଅଗ୍ରଦୂତ, ଶୁଣିଛି ମୁଁ ତୁମର ସେ ଆକୁଳ କ୍ରନ୍ଦନ। କେହି ଜଣେ ଧରାଧାମେ ହେବେ ଅବତୀର୍ଣ୍ଣ, ଭାଙ୍ଗିଦେବେ ନିୟତିର ନିର୍ମମ ସେ ଲୌହର ବିଧାନ। ମୃତ୍ୟୁର କରାଳ ମୁହୂର୍ତ୍ତରେ ବୀଜ ଏକ ହୋଇବ ବପନ, ଗୋଲକର ଶାଖା ଏକ ଭୂଲୋକରେ ହେବ ପ୍ରତିଷ୍ଠିତ। ଏ ଜଡ଼ ପ୍ରକୃତି ଦିନେ ଲଙ୍ଘିବ ତା ମର ପଦକ୍ଷେପ, ଏକ ଅପରିବର୍ତ୍ତନୀୟ ସଂକଳ୍ପ କରିବ ଭାଗ୍ୟକୁ ପରିବର୍ତ୍ତନ। ମା ଏଇ ପ୍ରତିଶ୍ରୁତି ଦେଲେ, ଯଥା ସମୟରେ ସେ ଅବତରଣ କରିବେ। ଯେପର୍ଯ୍ୟନ୍ତ ପାର୍ଥିବ ପ୍ରକୃତି ପ୍ରସ୍ତୁତ ହେଇନାହିଁ, ଯଦି ସେ ପଦପାତ କରନ୍ତି, ମହାଶକ୍ତିଙ୍କର ପଦପାତରେ ସମଗ୍ର ବିଶ୍ୱ ପୁନର୍ବାର ପ୍ରଳୟ ଗର୍ଭରେ ବିଲୀନ ହେଇଯିବ। ଅଶ୍ୱପତିଙ୍କର ସାଧନାର ସିଦ୍ଧି ସ୍ୱରୂପ ସ୍ୱୟଂ ଦିବ୍ୟ ଜନନୀ ତାଙ୍କର ମାନସୀ କନ୍ୟା ରୂପରେ ଜନ୍ମଗ୍ରହଣ କରିଛନ୍ତି। ଶ୍ରୀ ଅରବିନ୍ଦଙ୍କ ଉକ୍ତିରେ, "A world's desire compelled her mortal birth." ଲୋକାତୀତ ନୀରବତା ମଧ୍ୟରୁ ଉଚ୍ଚାରିତ ପରାବାକ୍ ହେଉଛନ୍ତି ସାବିତ୍ରୀ। ଏଇ କଥା ଲେଟର୍ସ ଅନ୍ ସାବିତ୍ରୀରେ ପ୍ରଭୁ ଉଲ୍ଲେଖ କରିଛନ୍ତି। ଲୋକାତୀତ ନୀରବତା ମଧ୍ୟରୁ ଉଚ୍ଚାରିତ ପରାବାକ୍ ହେଉଛନ୍ତି ସାବିତ୍ରୀ। ବହ୍ନି ଶିଖାରେ ଧରାବତରଣ, ପୃଥିବୀ ପୃଷ୍ଠରେ ଦିବ୍ୟ କୃପାରେ ହିଁ ଗୋଟିଏ ରୂପ ଗ୍ରହଣ। ମର୍ତ୍ତ୍ୟରେ ଅମର୍ତ୍ତ୍ୟ ଲାବଣ୍ୟର ଧାରା ଆସିଅଛି ଅବତରି, ଗଗନେ ପବନେ ବନେ ଉପବନେ ନୀରବେ ଯାଉଛି ଝରି। ମର୍ତ୍ତ୍ୟରେ ସେଇ ଅମର୍ତ୍ତ୍ୟ ଲାବଣ୍ୟର ଧାରା ସ୍ୱରୂପ ଦିବ୍ୟ ଜନନୀଙ୍କର ଆବିର୍ଭାବ ମାନୁଷୀ ତନୁରେ। ମର୍ତ୍ତ୍ୟରେ ଅମର୍ତ୍ତ୍ୟ ଲାବଣ୍ୟର ଧାରା ଆସିଅଛି ଅବତରି, ଗଗନେ ପବନେ ବନେ ଉପବନେ ନୀରବେ ଯାଉଛି ଝରି। ମା ସାବିତ୍ରୀଙ୍କ ଅବତରଣକୁ ଶ୍ରୀ ଅରବିନ୍ଦ ସାବିତ୍ରୀ କାବ୍ୟରେ ସୁନ୍ଦର ଆଲେଖ୍ୟ ଦେଇଛନ୍ତି। A form from far viewed shores seemed to near, ambassadress twixt eternity and change. The omniscient goddess leaned across the breadths that wrapped the fated journeyings of the stars and saw the spaces ready for her feet. A form from far viewed shores seemed to near, ambassadress twixt eternity and change. The omniscient goddess leaned across the breadths that wrapped the fated journeyings of the stars and saw the spaces ready for her feet. ସୁଦୂର ଅଳକାପୁରୁ ଅବତରି ଆସନ୍ତି କେ ଜଣେ, ସୁଦୂର ଅଳକାପୁରୁ ଅବତରି ଆସନ୍ତି କେ ଜଣେ, ଦେବଦୂତୀ ସମ ଯୋଡ଼ିବାକୁ ଶାଶ୍ୱତଙ୍କୁ ଅନିତ୍ୟର ସାଥେ। ସର୍ବବ୍ୟାପ୍ତ ପରାଶକ୍ତି ଅବନତ ପ୍ରସାରିତ ପଥେ ଆବୃତ କରି ସେ ନିୟତି ନିର୍ଦ୍ଦିଷ୍ଟ ତାରକାଙ୍କ ଗତିପଥ। ଦେଖନ୍ତି ସେ ତାଙ୍କ ପଦପାତ ପାଇଁ ସ୍ଥାନ ଏକ ହୋଇଛି ପ୍ରସ୍ତୁତ। ଅବନମିତ ହୋଇ ମା ଦେଖୁଛନ୍ତି, ପୃଥିବୀ ପ୍ରସ୍ତୁତ ହେଇଗଲାଣି, ତାଙ୍କର ପଦପାତ ପାଇଁ ଗୋଟେ ସ୍ଥାନ ପ୍ରସ୍ତୁତ ହେଇକି ରହିଛି। ଅଶ୍ୱପତିଙ୍କ ଆତ୍ମଜା ରୂପେ ଆତ୍ମପ୍ରକାଶ କଲେ ବହ୍ନି ଶିଖା। ଦେବକନ୍ୟାର ସମସ୍ତ ଐଶ୍ୱର୍ଯ୍ୟ ତାଙ୍କ ଦେହରେ ପ୍ରତିଭାତ ହୋଇ ଉଠୁଥିଲା। ପ୍ରଭୁଙ୍କ ଲେଖନୀରେ ତାହା ଏହି ରୂପେ ରୂପାୟିତ। ରମ୍ୟତର ଆଲୋକ କି ରୂପ ନେଲା ତେଜସ୍ୱୀ ଭ୍ରୂଲତା ତାଙ୍କର, ଚିନ୍ତାକ୍ଲିଷ୍ଟ ଦୃଷ୍ଟି ତାଙ୍କ ପାଲଟିଲା ମଧୁର ଗମ୍ଭୀର। ରହସ୍ୟର ଘେରା ଏକ ପୂଜାବେଦୀ ପରେ ହୋମ ଅଗ୍ନି ପ୍ରାୟ, ଦୀର୍ଘାୟିତ ପ୍ରଭାଦୀପ୍ତ ଚକ୍ଷୁଧାରେ ତାଙ୍କ ହେଲା ଜାଗରିତ ଦିବ୍ୟ ମାନବୀୟ ତନ୍ଦ୍ରାଚ୍ଛନ୍ନ ବହ୍ନିରାଜି ଉଷ୍ଣ ଓ ଗଭୀର। ତାଙ୍କର ପାର୍ଥିବ ସତ୍ତା କି ଏକକ ସତ୍ତା ନୁହେଁ। ସେ ସତ୍ତାରେ ବହୁ ଦେବତାଙ୍କର ଆବାସ। ତାଙ୍କର ପାର୍ଥିବ ସତ୍ତା ହୋଇ ଉଠିଛି ବହୁ ଦିବ୍ୟ ସତ୍ତାଙ୍କ ରମ୍ୟ ନିବାସ। ଦର୍ପେ ଦୃପ୍ତେ ହର୍ଷ ଭରେ ଜୀବନ ତରଙ୍ଗ ବହି ଚାଲେ ସ୍ୱର୍ଗୋଦ୍ୟାନେ ନିର୍ଝରଣୀ ସମ। ମହାନ ଦେବତା ଗଣ କଲେ ବାସ ରମ୍ୟ ସେ ସଦନେ, ତଥାପି ବି ପ୍ରକୃତି ପରିଧି ତାଙ୍କ ଥିଲା ପୂର୍ଣ୍ଣ ଅଙ୍ଗେ, ମନ୍ଦ୍ର ସୁରେ ସମଞ୍ଜସ ସଙ୍ଗୀତଟେ ପରି। ଦର୍ପେ ଦୃପ୍ତେ ହର୍ଷ ଭରେ ଜୀବନ ତରଙ୍ଗ ବହି ଚଲେ ସ୍ୱର୍ଗୋଦ୍ୟାନେ ନିର୍ଝରିଣୀ ସମ। ମହାନ ଦେବତା ଗଣ କଲେ ବାସ ରମ୍ୟ ସେ ସଦନେ, ତଥାପି ବି ପ୍ରକୃତି ପରିଧି ତାଙ୍କ ଥିଲା ପୂର୍ଣ୍ଣ ଅଙ୍ଗେ, ମନ୍ଦ୍ର ସୁରେ ସମଞ୍ଜସ ସଙ୍ଗୀତଟେ ପରି। Aware of the universal self, she turned to living hearts and human forces. ସର୍ବମଧ୍ୟେ ବିଶ୍ୱଗତ ଆତ୍ମା ଅବଗତ ହୋଇ ନିଜ ମଧ୍ୟେ, ସବୁ ବିଶ୍ୱର ଆତ୍ମାକୁ ଯିଏ ନିଜ ମଧ୍ୟରେ ଅବଗତ ହେଲେ, ସର୍ବମଧ୍ୟେ ବିଷଗତ ଆତ୍ମା ଅବଗତ ହୋଇ ନିଜ ମଧ୍ୟେ ଫେରିଲେ ସେ ଜୀବନ୍ତ ହୃଦୟ ଆଉ ମାନବ ଆକୃତି ଦିଗେ, ମଣିଷ ଜାତିକୁ ସେ ଫେରି ଚାହିଁଲେ। ତାଙ୍କର ବିଧି ନିର୍ଦ୍ଦିଷ୍ଟ ଆଗାମୀ କାର୍ଯ୍ୟକ୍ରମ ଥିଲା ସାଥୀ ନିର୍ବାଚନ। ତାଙ୍କର ପରବର୍ତ୍ତୀ କାର୍ଯ୍ୟ ଥିଲା, ମୁଁ ସଂକ୍ଷେପରେ, ଆପଣମାନେ ତ ସବୁ ଜାଣିଛନ୍ତି ବିଷୟବସ୍ତୁ, ମୁଁ ସଂକ୍ଷେପରେ କେବଳ ଯାଉଛି। ତାଙ୍କର ବିଧି ନିର୍ଦ୍ଦିଷ୍ଟ ଆଗାମୀ କାର୍ଯ୍ୟକ୍ରମ ଥିଲା ସାଥୀ ନିର୍ବାଚନ। କାହାଣୀଟି ସମସ୍ତଙ୍କୁ ଜ୍ଞାତ। ସତ୍ୟବାନଙ୍କ ସହିତ ତାଙ୍କର ପ୍ରଥମ ସାକ୍ଷାତକାର, ସେ ସାକ୍ଷାତର ରହସ୍ୟକୁ ଶ୍ରୀ ଅରବିନ୍ଦ ଉଦ୍ଘାଟନ କରିଛନ୍ତି। Out of the voiceless mystery of the past, in a present ignorant of forgotten bonds, these spirits met upon the roads of time, yet in the heart their secret conscious selves at once aware grew of each other warmed. Out of the voiceless mystery of the past, in a present ignorant of forgotten bonds, these spirits met upon the roads of time, yet in the heart their secret conscious selves at once aware grew of each other warmed. ନିର୍ବାକ ଅତୀତର ବିସ୍ମୃତି ଗର୍ଭରୁ ହଠାତ୍ ବିସ୍ମୃତ ସେ ଅତୁଟ ବନ୍ଧନର ସ୍ମୃତି ଜାଗ୍ରତ ହୋଇ ଉଠିଲା, ଯେତେବେଳେ ସମୟର ରାଜରାସ୍ତା ପରେ ଆତ୍ମାଦ୍ୱୟ ପରସ୍ପରକୁ ଭେଟିଲେ। By the first call of a delightful voice and first vision of the destined face, so they met in the momentous hour, so utter the recognition in deeps. ଉଲ୍ଲାସ ଭରା ଏକ ପ୍ରଥମ ଆହ୍ୱାନ, ଭାଗ୍ୟ ସ୍ଥିରୀକୃତ ସେହି ପ୍ରଥମ ଦର୍ଶନ, ସ୍ମରଣୀୟ ହେଲା ସେହି କାଳର ମୁହୂର୍ତ୍ତ, ଅନ୍ତରେ ସେ ପରିଚୟ ହୁଏ ବିଧ୍ୱନିତ। ମାଙ୍କ ପ୍ରଥମ ଦର୍ଶନରେ ଶ୍ରୀ ଅରବିନ୍ଦଙ୍କର ଏହି ଉପଲବ୍ଧି ହୋଇଥିଲା, My vision saw unblinded by her forms the Godhead looked at me from familiar scenes. ସତ୍ୟବାନଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ପରେ ଆରମ୍ଭ ହୋଇଛି ସାବିତ୍ରୀଙ୍କର ଯୋଗ। ଏକ ବର୍ଷ ବ୍ୟାପୀ ସେ କଠୋର ସାଧନାର ଅନ୍ତିମ ଦିବସ ହେଉଛି the day when Satyavan must die. ସତ୍ୟବାନଙ୍କର ବିଧି ନିର୍ଦ୍ଦିଷ୍ଟ ମହାପ୍ରୟାଣ ଦିବସ। ପରବର୍ତ୍ତୀ ପ୍ରସଙ୍ଗ ସମ୍ପର୍କରେ ସମସ୍ତେ ପ୍ରାୟ ଜ୍ଞାତ। ମାନବାତ୍ମାର ପ୍ରତୀକ ସତ୍ୟ ଆତ୍ମା ସତ୍ୟବାନଙ୍କୁ ପୁନଃ ଜୀବନ ପ୍ରଦାନ ପାଇଁ ମହାକାଳଙ୍କ ସହିତ ମହାମାୟାଙ୍କର ମହାସଂଗ୍ରାମ, ପ୍ରଚଣ୍ଡ ବାକ୍ ଯୁଦ୍ଧ, ବହୁ ଉକ୍ତି ପ୍ରତ୍ୟୁକ୍ତି ପରେ ବରପ୍ରାପ୍ତି ଛଳରେ ସତ୍ୟବାନଙ୍କ ଜୀବନର ପ୍ରତ୍ୟର୍ପଣ। ଏହା ମରଣଶୀଳ ମନୁଷ୍ୟ ପାଇଁ ଅମରତ୍ୱର ସନ୍ଦେଶ, ନିୟତିର ନିର୍ମମ ଶୃଙ୍ଖଳକୁ ଛିନ୍ନ କରିବାର ଏକ ନିଶ୍ଚୟତାର ପ୍ରତିଶ୍ରୁତି। ସତ୍ୟବାନଙ୍କର ଆତ୍ମାକୁ ଫେରେଇ ଆଣି ମା ସାବିତ୍ରୀ ସମଗ୍ର ବିଶ୍ୱ ପାଇଁ ଏକ ଅମରତ୍ୱର ନିଶ୍ଚୟତାର ପ୍ରତିଶ୍ରୁତି ପ୍ରଦାନ କଲେ, ଯାହାକୁ ଆମେ ଏପର୍ଯ୍ୟନ୍ତ ବିଶ୍ୱାସକୁ ଆଣିନାହୁଁ। ଆମେ ସେଇ ମଣିଷ ଜନ୍ମ ହେଲେ ମୃତ୍ୟୁବରଣ କରେ, ସେଇ ଗୋଟିଏ ଭାଗବତ ବାଣୀକୁ ଘୋଷିକିରି ଏପର୍ଯ୍ୟନ୍ତ ଆମର ବିଶ୍ୱାସ ହେଇନି ଯେ ଆମେ ଅମରତ୍ୱର ଅଧିକାରୀ, ଅମର ସତ୍ତାରୁ ଆମେ ସୃଷ୍ଟ ଏବଂ ସେଥିରେ ଆମର ପୂର୍ଣ୍ଣ ଅଧିକାର ଅଛି। ରାଜର୍ଷି ଅଶ୍ୱପତି ଓ ମା ସାବିତ୍ରୀଙ୍କର ଏଇ ଉଭୟ ଯୋଗଯାତ୍ରା, ଯୋଗାନୁଭୂତି, ଅନ୍ତିମ ପରିଣତି ଓ ଫଳପ୍ରାପ୍ତିର ସାମଗ୍ରିକ ପରିପ୍ରକାଶ ହେଉଛି ମନ୍ତ୍ରପୁତ ଯୋଗସୂତ୍ର ଯୋଗଶାସ୍ତ୍ର ମନ୍ତ୍ରମୟୀ ସାବିତ୍ରୀ। ରାଜର୍ଷି ଅଶ୍ୱପତି ଆଉ ମା ସାବିତ୍ରୀ ଏ ଉଭୟଙ୍କର ଯୋଗଯାତ୍ରାର ବିବରଣୀ, ତାଙ୍କର ଯୋଗ ଅନୁଭୂତି ଏବଂ ଶେଷ ପରିଣତି ଏବଂ ଫଳପ୍ରାପ୍ତି, ଏ ସମସ୍ତ ପରିପ୍ରକାଶ ଘଟିଛି ଏହି ସାବିତ୍ରୀ ମହାକାବ୍ୟରେ। ଇଏ ହେଉଛି ମନ୍ତ୍ରପୁତ, ମନ୍ତ୍ରରେ ପବିତ୍ର। ଇଏ ଗୋଟେ ଯୋଗସୂତ୍ର, ଯୋଗଶାସ୍ତ୍ର, ମନ୍ତ୍ରମୟୀ ସାବିତ୍ରୀ। ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମ ପାଖରେ, how to read Savitri.
ଏଇ ମହାକାବ୍ୟଟିକୁ ଆମେ କେମିତି ପଢିବା? ଆମେ ତ ବହୁତ ପୁରାଣ ପଢିଛୁ, ଆଉ ବହୁତ ପୁରାଣକୁ ବି ଥୋଇ ଦେଇଛୁ, ପୂଜା କରୁଛୁ, ଖୋଲିନୁ। କିନ୍ତୁ ସାବିତ୍ରୀ କେମିତି ପଢିବା? ସେଇ ଭାଗବତ ଭଳି, ଗୀତା ପାଠ ଭଳି ନା ଆଉ କିଛି ନୂତନତ୍ୱ ଅଛି, ନୂଆ ପଦ୍ଧତିରେ ପଢିବାକୁ ହୁଏ? How to read Savitri. Savitri ସ୍ୱାଧ୍ୟାୟରେ ଯୋଗର ଅଧ୍ୟାୟକୁ ପ୍ରବେଶ କରାଯାଏ। ସାବିତ୍ରୀ ସ୍ୱାଧ୍ୟାୟରେ ଯୋଗର ଅଧ୍ୟାୟକୁ ପ୍ରବେଶ। ସମସ୍ତ ସଂସାରୀ ବ୍ୟକ୍ତି ସଂସାର ଭିତରେ ଥାଇ ପରମେଶ୍ୱରୀଙ୍କୁ ପ୍ରାପ୍ତ କରିବାର ନୀରବ ଯୋଗ ହେଉଛି ସାବିତ୍ରୀ ଅଧ୍ୟୟନ। ଯିଏ ସଂସାର ତ୍ୟାଗ କରି ଯାଇପାରିବେ ନାହିଁ ତପସ୍ୟା କରିବାକୁ, ଘଣ୍ଟା ଘଣ୍ଟା ଧରି ଧ୍ୟାନ କରିବାର ଆବଶ୍ୟକତା ନାହିଁ। ଏଇ ସଂସାର ଭିତରେ କର୍ମମୟ ଜୀବନରେ ଥାଇ ପରମେଶ୍ୱରୀଙ୍କୁ ପ୍ରାପ୍ତ କରିବାର ଗୋଟେ ନୀରବ ଯୋଗ ହେଉଛି ସାବିତ୍ରୀ ଅଧ୍ୟୟନ। କଣ କରିବା? ଅଧ୍ୟୟନ ପୂର୍ବରୁ ସର୍ବପ୍ରଥମେ ପ୍ରାର୍ଥନାଟିଏ ନିବେଦିତ ହେବ ଦିବ୍ୟ ଜନନୀଙ୍କ ଚରଣ କମଳରେ। ସେ ଯେପରି ତାଙ୍କର ଦିବ୍ୟ କୃପା ସହିତ ଉତରି ଆସିବେ ଆମ ଅନ୍ତର ମଧ୍ୟକୁ। ପ୍ରଥମ ପ୍ରାର୍ଥନା ମାଙ୍କ ପାଖରେ, କାରଣ ସେ ହଉଛନ୍ତି ସାବିତ୍ରୀ କାବ୍ୟ ନୁହନ୍ତି, ସେ ସ୍ୱୟଂ ସାବିତ୍ରୀ ମହାଶକ୍ତି। ତେଣୁ ସିଏ ଯଦି କୃପା ନ କରନ୍ତି, ସେ ବହିକୁ ସ୍ପର୍ଶ କରିବାର ଅଧିକାର ମଧ୍ୟ ଆମର ନାହିଁ। ତେଣୁ ତାଙ୍କୁ ପ୍ରଥମ ପ୍ରାର୍ଥନା, ସିଏ ଯେମିତି ତାଙ୍କ ଦିବ୍ୟ କୃପା ସହିତ ଆମ ଅନ୍ତର ମଧ୍ୟକୁ ଅବତରଣ କରି ଆସିବେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟରେ, ମନ ଓ ମସ୍ତିଷ୍କକୁ ଶୂନ୍ୟ କରି ଅଧ୍ୟୟନର ଶୁଭାରମ୍ଭ କରିବାକୁ ହେବ। ମନ, ଏ ଚଞ୍ଚଳ ମନ ସବୁବେଳେ ଭ୍ରମୁଥାଏ, ସାରା ସଂସାର ଭ୍ରମିକି ମଧ୍ୟ ସେ କ୍ଳାନ୍ତ ହୁଏ ନାହିଁ। ତାକୁ ସ୍ଥିର କରିବାକୁ ପଡିବ, କାରଣ ଏଟା ଯୋଗର କଥା ନା। ତେଣୁ ଚଞ୍ଚଳ ମନକୁ ସ୍ଥିର କରିବାକୁ ପଡିବ ଆଉ ଶୂନ୍ୟ କରିବାକୁ ପଡିବ, ଯେମିତି ବିକ୍ଷିପ୍ତ ଭାବନା ଗୁଡ଼ିକ ତାକୁ ବିକ୍ଷୁବ୍ଧ ନ କରନ୍ତି, ବିଚଳିତ ନ କରନ୍ତି। ଏବଂ ମସ୍ତିଷ୍କକୁ ଶୂନ୍ୟ କରିବାକୁ ପଡିବ। ଆମ ମସ୍ତିଷ୍କ ଦେଇ ଅନେକ କଥା ଭାବୁ, ତାକୁ ମଧ୍ୟ ଶୂନ୍ୟ କରିବାକୁ ପଡିବ। ତାପରେ ଯାଇ ଅଧ୍ୟୟନର ଶୁଭାରମ୍ଭ ହବ। ଏହାର ଶାବ୍ଦିକ ଗୋଲକ ଧନ୍ଦାରେ ଛନ୍ଦି ନ ହୋଇ ମନ୍ତ୍ରୋଚ୍ଚାରଣ ସଦୃଶ ପଠନ କରାଯିବ। ଆମେ କେତେକ କହନ୍ତି ଆମେ ସାବିତ୍ରୀ, କେତେକ କହନ୍ତି କଣ, ମୁଁ ନିଜେ କହେ ସାବିତ୍ରୀ ଭାରି କଷ୍ଟ ବୁଝିବା, ଶବ୍ଦ ଗୁଡାକ ଏତେ ଜଟିଳ ଯେ ବୁଝି ହଉନାହିଁ ଆଦୌ। ମୁଁ ମୋ ନିଜର କମ୍ପ୍ଲେନ ଏଇଟା, ମୁଁ ଭାବୁଛି ଅନ୍ୟମାନଙ୍କ ଭିତରେ କାହା ଭିତରେ ଥାଇପାରେ କି ମୋର ଏକୁଟିଆ ଅଛି। ଏଇ ଯୋଉ ଶବ୍ଦର ଗୋଲକ ଧନ୍ଦାରେ ମୁଁ ଛନ୍ଦି ହେଇଯାଏ, ପରେ ପରେ ଉପଲବ୍ଧି କଲି ଇଏ ଶବ୍ଦର ଅର୍ଥ କୋଉ ଡିକ୍ସନାରୀରେ ନାହିଁ। ତେଣୁ ଶାବ୍ଦିକ ଗୋଲକ ଧନ୍ଦାରେ ଛନ୍ଦି ନ ହୋଇ ମନ୍ତ୍ର ଉଚ୍ଚାରଣ ସଦୃଶ ପଠନ କରାଯିବ। ଆମେ ଜାଣିଛୁ ମନ୍ତ୍ର ସବୁ ଆମର ବ୍ରାହ୍ମଣ ମାନେ ପଢନ୍ତି, ସବୁ ମନ୍ତ୍ରର ଅର୍ଥ ଆମେ ଜାଣୁନା, କିନ୍ତୁ ମନ୍ତ୍ରକୁ ବିଶ୍ୱାସ କରୁ। କଣ ବିଶ୍ୱାସ କରୁ ନା, ଏଇ ମନ୍ତ୍ରର ଗୋଟେ ମାନ୍ତ୍ରିକ ପ୍ରଭାବ ଅଛି ଏବଂ ମନ୍ତ୍ରର ଯେ ଅଧିଷ୍ଠାତା ତାଙ୍କୁ ସେ ନିଶ୍ଚୟ ବାନ୍ଧି ନେଇ ଆସିବ, ମନ୍ତ୍ରର ଗୋଟେ ପ୍ରଭାବ ପଡିବ, ପବିତ୍ର ପ୍ରଭାବ। ଏ ବିଶ୍ୱାସ ଆମର ଚିରାଚରିତ। ତେଣୁ ଇଏ ଯେହେତୁ ମନ୍ତ୍ର, ଆମେ ସେଇ ବିଶ୍ୱାସରେ ମନ୍ତ୍ର ଉଚ୍ଚାରଣ କରିବା ଭଳି ତାକୁ ପଠନ କରିବା। ଆକୁ ଦି ପ୍ରକାର ପଠନ କରାଯାଇପାରେ, ନୀରବ ପଠନ କିମ୍ବା ଉଚ୍ଚାରଣ ସହ ପଠନ। ଯାହାକୁ ଯେଭଳି ଲାଗିବ, ଯିଏ ଯୋଉଟା ଚାହିଁବ ତାର ଚେତନାର ପ୍ରେରଣା ଅନୁସାରେ ସେ ନୀରବ ପଠନ କରିପାରେ କିମ୍ବା ଉଚ୍ଚାରଣ କରି ପଠନ କରିପାରେ। ଆଉ ଉଚ୍ଚାରଣ କରି ପଠନ କରିବାର ତାତ୍ପର୍ଯ୍ୟ ହଉଛି ପରିବେଶରେ ଯେତେ କିଛି ଅମଙ୍ଗଳକାରୀ ଶକ୍ତି ଥିବେ ସେ କୁଆଡେ ପଳାୟନ କରିବାକୁ ବାଟ ପାଇବେନି। ଆଉ ନୀରବ ପଠନ କଲେ କଣ ହୁଏ ନା, ଆମ ଭିତରେ ଯେତେ ଅଶୁଭ ଅମଙ୍ଗଳ ଶକ୍ତି ଅଛନ୍ତି ସେମାନଙ୍କର ଦୁର୍ଦ୍ଦଶା ଆରମ୍ଭ ହେଇଯାଏ। ତେଣୁ ଉଭୟ ପଠନ ଆମ ପାଇଁ ଉପଯୋଗୀ। ଅର୍ଥ ବୁଝିବାର ପ୍ରୟାସ ନ କରି କେବଳ ଅଧ୍ୟୟନ କରାଯିବା ଆବଶ୍ୟକ। ଏଇ ସମ୍ପର୍କରେ ମା ଆଶ୍ରମରେ ଥରେ ଜଣେ ସାଧକଙ୍କୁ, ସମସ୍ତେ ତ ଇଂରାଜୀ ପଢି ଜାଣିନାହାନ୍ତି, ତ ଇଂରାଜୀ ସାବିତ୍ରୀ କାବ୍ୟ, ଆଶ୍ରମର ଜଣେ ସାଧକଙ୍କୁ ପଚାରୁଛନ୍ତି, ତୁ ସାବିତ୍ରୀ ପଢୁଛୁ? ସେତେବେଳେ ସାଧକ ତାଙ୍କୁ ଉତ୍ତର ଦେଇଛନ୍ତି, ମୁଁ ପଢିପାରୁନି ସାବିତ୍ରୀ, ମୁଁ ଖାଲି ଖୋଲିକି ଧରୁଛି, ଦେଖୁଛି, ଧାଡି ଗୁଡାକ ଉପରେ ଖାଲି ଆଖି ବୁଲଉଛି। ମା କହୁଛନ୍ତି, କଣ ଦେଖୁଛୁ ଧାଡିରେ?
ମୁଁ ସେ ଧାଡ଼ିରେ ଦେଖୁଛି ଗୋଟିଏ ଈଷତ୍ ନୀଳ ଆଲୋକ ସେ ଧାଡ଼ି ଉପରେ ସଞ୍ଚାଳିତ ହଉଛି। ଶ୍ରୀ ଅରବିନ୍ଦ ମା କହିଲେ, ଠିକ ଅଛି, ସେ ହଉଛି ଶ୍ରୀ ଅରବିନ୍ଦଙ୍କର ଆଲୋକ। ସେ ଯୋଉ ବ୍ଲୁ ଲାଇଟଟି ସେ ଧାଡ଼ିରେ ସଞ୍ଚାଳିତ ହଉଛି ଲାଇନ ଉପରେ, ସାବିତ୍ରୀ ଲାଇନରେ, ସେ ହଉଛି ଶ୍ରୀ ଅରବିନ୍ଦଙ୍କର ଆଲୋକ। ତୁ ସେଇଆ କରି ଚାଲେ, ତୁ ଖାଲି ଖୋଲିକି ଦେଖେ, ଧାଡ଼ି ଗୁଡାକ ଉପରେ ଆଖି ବୁଲା, ସେଇଥିରେ ସାବିତ୍ରୀ ଅଧ୍ୟୟନ ହେଇଯିବ। ଆଉ ଜଣେ ବ୍ୟକ୍ତି କହିଲେ, ମୁଁ ତ ପଢିପାରେ ନା, ସେ ବହିଟିକୁ ତକିଆ ତଳେ ଥୋଇ ଶୋଇପଡେ। ମା କହିଲେ, ଠିକ ଅଛି, ତୋର ନିଦ୍ରା ମଧ୍ୟରେ ସାବିତ୍ରୀର ଶକ୍ତି ତୋର ମସ୍ତିଷ୍କ ଭିତରକୁ ପ୍ରବେଶ କରିବ। ତେଣୁ ଆମର ଡରିବାର କିଛି ନାହିଁ। ଆମେ ବୁଝୁ କି ନ ବୁଝୁ, ଆମେ ସାବିତ୍ରୀ ଅଧ୍ୟୟନ କରିବା, ସେ ଧାଡ଼ି ଗୁଡ଼ିକୁ ପର୍ଯ୍ୟବେକ୍ଷଣ କରିବା, ଚାହିଁବା ଅନ୍ତତଃ। ଇଏ ହଉଛି ସାବିତ୍ରୀ ପାଠ ପାଇଁ ଆମର ଗୋଟେ ସଂକଳ୍ପ। ସ୍ୱୟଂ ସାବିତ୍ରୀ ସ୍ୱରୂପ ମା ହିଁ ମାର୍ଗଦର୍ଶନ କରେଇବେ। ଆମେ ଯେତେବେଳେ ସାବିତ୍ରୀ ଖୋଲି ପଢିବା, ଜମା ମନକୁ ବ୍ୟସ୍ତ କରିବାନି ବୁଝି ହଉନି ବୋଲି। ସ୍ୱୟଂ ସାବିତ୍ରୀ ସ୍ୱରୂପ ଯିଏ ମା ନିଜେ, ସେ ମାର୍ଗଦର୍ଶନ କରିବେ। ପାଠକର ଚେତନା ଉପଯୋଗୀ ସନ୍ଦେଶଟିଏ ପ୍ରଦାନ କରିବେ। ସାବିତ୍ରୀରୁ କେଉଁ ସନ୍ଦେଶ ପାଇବା ପାଇଁ ଚାହୁଁଛି ପାଠକ, ସେ ସନ୍ଦେଶ ଆପେ ଆପେ ତା ଭିତରେ ରୂପାୟିତ ହେଇଯିବ। ତା ଚେତନାରେ ସେ ଅନୁରଣିତ ହେବାକୁ ଆରମ୍ଭ କରିବ। ଆଉ ସେ ଚେତନା ଭିତରେ ଯିଏ ଅଛନ୍ତି ମା, ସେ ସେଇଠିକୁ ପ୍ରଦାନ କରିବେ। ଶ୍ରୀ ଅରବିନ୍ଦଙ୍କ ଯୋଗଯାତ୍ରାର ରହସ୍ୟ ଖୋଲି ଖୋଲି ଯିବ। ଆମେ ଯେତେବେଳେ ସାବିତ୍ରୀ ଧାଡି ଗୁଡ଼ିକ ପଢିବାକୁ ଆରମ୍ଭ କରିବା, ତାଙ୍କର ଯୋଗଯାତ୍ରାର ଯୋଉ ରହସ୍ୟ ରହିଛି, ସେ ଆସ୍ତେ ଆସ୍ତେ ଆମ ଆଖି ଆଗରେ, ଆମ ଅନ୍ଧପୁଟୁଳି ଖୋଲିଯିବ, ସେ ରହସ୍ୟ ଖୋଲିଯିବ, ଅନୁଭବ ହବ ଆମର ପାର୍ଥିବ ଚେତନାଟି ସେଇ ଅପାର୍ଥିବ ଜଗତକୁ ଯାତ୍ରା କରୁଛି ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରି। ଆମ ଚେତନା ପ୍ରଭୁଙ୍କ ସାଙ୍ଗରେ ଯାତ୍ରା କରୁଛି ସେଇ ଉର୍ଦ୍ଧ୍ୱ ଲୋକକୁ। ଚେତନାଟି ଯୋଗ ଯାତ୍ରା କରୁଛି ପରମଙ୍କ ସହିତ। ଯୋଗ ମାର୍ଗର ସମସ୍ତ ଦୃଶ୍ୟାବଳୀ ହୃଦୟ ଦର୍ପଣରେ ପ୍ରତିବିମ୍ବିତ ହେଉଥିବ। ସେ ଯୋଉ ଯାହା ସବୁ ଭେଟୁଛନ୍ତି ଯୋଗ ମାର୍ଗରେ, ବିଭିନ୍ନ ଲୋକ ଅତିକ୍ରମ କଲା ବେଳେ, ବିଭିନ୍ନ ଚେତନା ସ୍ତରକୁ ଗତି କଲା ବେଳେ ଯେଉଁ ଅନୁଭବ ହଉଛି ତାଙ୍କର, ସେଗୁଡିକ ଆମ ଚେତନା ସ୍ତରରେ ପ୍ରତିବିମ୍ବିତ ହେବାକୁ ଆରମ୍ଭ କରିବ। ଏକ ଅନିର୍ବଚନୀୟ ଆନନ୍ଦର ଅନୁଭବ ମନ ପ୍ରାଣକୁ ପୁଲକିତ କରୁଥିବ। ସେ ଆନନ୍ଦ କେବେ ବି ଆମେ ଉପଭୋଗ କରିନେ, ବଚନରେ କହିହବନି। ଏଭଳି ଗୋଟିଏ ଆନନ୍ଦ ପ୍ରାଣ ଆଉ ମନକୁ ପୁଲକିତ କରିବ। ଚେତନା ହେଉଥିବ ବିସ୍ତାରିତ, ହୃଦୟ ହେଉଥିବ ପ୍ରସାରିତ। ଆମ ଚେତନା ଆହୁରି ବିସ୍ତାରିତ ହେଇଯିବ ଆଉ ଏ ସଂକୀର୍ଣ୍ଣ ସ୍ୱାର୍ଥପର ହୃଦୟଟା କ୍ରମେ ପ୍ରସାରିତ ହେବାକୁ ଆରମ୍ଭ କରିବ। ଝରି ଆସୁଥିବ ଅବାରିତ କରୁଣାର ସ୍ରୋତ। ଏଭଳି ଏକାଗ୍ର ଅଧ୍ୟୟନ ହିଁ ଯୋଗ ସାଧନ। ଯୋଗ ହଉଛି ଏକାଗ୍ରତା। ଏଭଳି ଏକାଗ୍ର ଭାବରେ ଅଧ୍ୟୟନ କଲେ ଆପେ ଆପେ ଯୋଗ ସାଧନ ହୁଏ, ଅତି ମାନସ ଯୋଗ। ଚିତ୍ତ ଓ ଚୈତନ୍ୟକୁ ସେଇ ଚୈତନ୍ୟମୟୀଙ୍କ ଚରଣରେ ସମର୍ପଣ କରିବାକୁ ହବ। ଚିତ୍ତ ଓ ଚୈତନ୍ୟକୁ ସେଇ ଚୈତନ୍ୟମୟୀଙ୍କ ଚରଣରେ ସମର୍ପଣ କରିବାର ଦେବ ମୁହୂର୍ତ୍ତ ଆସିଛି ଏବେ। ସାବିତ୍ରୀ ଅଧ୍ୟୟନ ହିଁ ଯୋଗର ସମସ୍ତ ଜଟିଳ ତତ୍ତ୍ୱର ଉଦ୍ଘାଟନ, ସମସ୍ତ ଦୁର୍ବୋଧ୍ୟ ଗଣ୍ଠିର ଉନ୍ମୋଚନ। ଆମର ଏଇ ଏକକ ବ୍ୟକ୍ତି ସତ୍ତାଟି ଭୂମାବତ ବିଶାଳ ବିଶ୍ୱ ସତ୍ତା ସହିତ ଏକୀଭୂତ ହେଇଯିବ। The island ego joined the vast continent. ପ୍ରତ୍ୟେକଟି ପଠନ ଦିବସ ଆମ ପାଇଁ ଆଧ୍ୟାତ୍ମିକ ରୋମାଞ୍ଚ ଆଣି ଦଉଥିବ। Each day was a spiritual romance. ଏକାଗ୍ର ଚିତ୍ତରେ ଭକ୍ତି ଓ ଶ୍ରଦ୍ଧାର ସହିତ ସାବିତ୍ରୀ ଅଧ୍ୟୟନ କଲେ ଆମର ଉତ୍ତୋଳନ ନିମିତ୍ତ, ଏ ତଳୁ, ଏ ପାତାଳ ପୁରୀରୁ ଆମକୁ ଉଠେଇ ନେବା ପାଇଁ ଉତ୍ତୋଳନ ନିମିତ୍ତ ଉର୍ଦ୍ଧ୍ୱସ୍ଥ ପରାଚେତନା ମଧ୍ୟ କର ପ୍ରସାରଣ କରିବେ, ସେ ହାତ ବଢେଇ ଦେବେ। ଆମେ ଯେତେବେଳେ ସାବିତ୍ରୀ ଅଧ୍ୟୟନ ଆରମ୍ଭ କରିବା, ତଳୁ ଆମକୁ ଉଠେଇ ନେବା ପାଇଁ ମା ହାତ ବଢେଇବେ। ଆତ୍ମାର କ୍ରମ ଉନ୍ମୋଚନ ପ୍ରକ୍ରିୟାରେ ବେଳେ ବେଳେ ସେଇ ଅପ୍ରକାଶ୍ୟ ପରମ ରହସ୍ୟ ଅବତରଣ ପାଇଁ ନିର୍ବାଚନ କରେ ଏକ ସୁଯୋଗ୍ୟ ସମର୍ଥ ମାନବୀୟ ଆଧାର। ଆମର ଯୋଉ ଆତ୍ମାର କ୍ରମ ଉନ୍ମୋଚନ ହଉଛି, ବେଳେ ବେଳେ ଯୋଉ ଅପ୍ରକାଶ୍ୟ ରହସ୍ୟ ରହିଛି, ପରମ ରହସ୍ୟ, ସେ ଅବତରଣ କରିବା ପାଇଁ ଗୋଟେ ଆଧାର ଖୋଜେ, ସୁଯୋଗ୍ୟ ଆଧାର। ଯେମିତି ଅତିମାନସ ଅବତରଣ ପାଇଁ ସୁଯୋଗ୍ୟ ଆଧାର ଥିଲେ ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସେମିତି ଆଉ କିଛି ରହସ୍ୟମୟ ଶକ୍ତିର ଅବତରଣ ପାଇଁ ଗୋଟେ ସୁଯୋଗ୍ୟ ଆଧାର ଦରକାର, ମାନବୀୟ ଆଧାର। ତାହେଲେ ଏ ଆଧାର ଆମର ବି ହେଇପାରେ, ଆମେ ମଧ୍ୟ ଆଧାରକୁ ପ୍ରସ୍ତୁତ କରିପାରିବା କିଛି ଶକ୍ତିକୁ ଧାରଣ କରିବା ପାଇଁ। ଭିତରେ ଅନୁଭୂତ ହୁଏ ଏକ ଦିବ୍ୟ ଉପସ୍ଥିତି। ସାବିତ୍ରୀ ଅଧ୍ୟୟନ କାଳରେ ମନେ ହୁଏ ଭିତରେ କେହି ଜଣେ ଉପସ୍ଥିତ ଅଛନ୍ତି। ପ୍ରଜ୍ୱଳିତ ହୋଇ ଉଠେ ପଥ ପ୍ରଦର୍ଶନକାରୀ ଏକ ଉଜ୍ଜଳ ଆଲୋକ। ସେ ଆଲୋକ ହେଉଛି ବହ୍ନି ସ୍ୱରୂପା ଦିବ୍ୟ ଜନନୀଙ୍କର ଅମ୍ଳାନ ଶିଖା। ଶାଶ୍ୱତ ଶାନ୍ତିକୁ ଧରି ରଖିବା ପାଇଁ ଦେହଟି ପାଲଟି ଯାଏ ଦେବାଳୟସ୍ଥ ପାଦ ପୀଠିକା। ସେଇ ଯୋଉ ଶାଶ୍ୱତ ଶକ୍ତି, ସାବିତ୍ରୀ ପାଠ ସମୟରେ ଯୋଉ ଶକ୍ତିପାତ ହଉଛି, ଯୋଉ ଶକ୍ତିର ଆଗମନ ହଉଛି, ତାକୁ ଧାରଣ କରିବା ପାଇଁ ଆମ ଦେହ ଦେବାଳୟ, ଏଇ ଦେହ ରୂପକ ଯୋଉ ଦେବାଳୟ, ସେ ଗୋଟିଏ ପାଦ ପୀଠିକା ପାଲଟି ଯାଏ, ଯାହା ଉପରେ ପାଦ ଦେଇ ଶକ୍ତି ଅବତରଣ କରିବେ। ଏକ ସମୁଜ୍ଜଳ ସର୍ବଜ୍ଞାତାଙ୍କ ସାନ୍ନିଧ୍ୟରେ ଆମ ମନ ଶାନ୍ତ ଓ ସ୍ତବ୍ଧ ହେଇଯାଏ। ପରମ ଜ୍ଞାତା, ସର୍ବଜ୍ଞାତା ତାଙ୍କ ସାନ୍ନିଧ୍ୟ ପ୍ରାପ୍ତ କଲେ ଆମ ମନ ଶାନ୍ତ ଓ ସ୍ତବ୍ଧ ହେଇଯାଏ। ଅଧ୍ୟୟନ ଅବକାଶରେ ଅନୁଭୂତ ହୁଏ ସେଇ ରୁତ ଚିତ ମହାଶକ୍ତି ଅରୂପରୁ କ୍ରମଶଃ ରୂପାୟିତ ହଉଛନ୍ତି। ଯେତେବେଳେ ଆମେ ପଢିବା, ଆମକୁ ଲାଗିବ ଯେ ସେ ଯୋଉ ରୁତ ଚିତ ଯୋଉ ମହାଶକ୍ତି, ସେ ଯାହାର ରୂପ ନାହିଁ, ଅରୂପ, ସେ ଅରୂପରୁ କ୍ରମଶଃ ରୂପାୟିତ ହଉଛନ୍ତି, ରୂପ ପରିଗ୍ରହ କରୁଛନ୍ତି। ଅନ୍ଧକାରର ବକ୍ଷ ବିଦୀର୍ଣ୍ଣ କରି ଝଲସି ଉଠୁଛି ଏକ ମହାଜ୍ୟୋତି। ସେ ଜ୍ୟୋତି ଅମିତ ଶକ୍ତି ସମ୍ପନ୍ନା ଅତିମାନସର ଦୀପ୍ତି, ଦିବ୍ୟ ଜନନୀଙ୍କର କ୍ରମଶଃ ମାନସୀ ଅଭିବ୍ୟକ୍ତି। ଅଧ୍ୟୟନ କାଳରେ ଏଇ ଉପଲବ୍ଧି ଆସିବ, ଆମ ସେ ଅନ୍ଧାର ଭିତରେ ଗୋଟେ ଆଲୋକ ଜଳି ଉଠୁଛି, ଗୋଟେ ରୂପ ପରିସ୍ଫୁଟ ହଉଛି ଏବଂ କେହି ଜଣେ ଓହ୍ଲେଇ ଆସୁଛନ୍ତି। ସେ ହଉଛନ୍ତି ଅତିମାନସର ଦୀପ୍ତି, ସେ ହଉଛନ୍ତି ଦିବ୍ୟ ଜନନୀଙ୍କର ମାନସୀ ଅଭିବ୍ୟକ୍ତି। ବରୁଣ, ମିତ୍ର, ଅର୍ଯମା ଏବଂ ଭଗଙ୍କର ସମ୍ମିଳିତ ଶକ୍ତି। ବରୁଣ, ମିତ୍ର, ଅର୍ଯମା ଏବଂ ଭଗଙ୍କର ସମ୍ମିଳିତ ଶକ୍ତି ଚିନ୍ମୟରୁ ସେ ତନ୍ମୟୀ ରୂପରେ ଉଭା ହଉଛନ୍ତି। ଚିନ୍ମୟୀ ଗୋଟେ ଚେତନା, ତନ୍ମୟୀ ଅର୍ଥାତ୍ ତନୁ ଧାରଣ କରୁଛନ୍ତି, ତନ୍ମୟୀ ରୂପରେ ଉଭା ହଉଛନ୍ତି। ସେ କିଏ? ସେ ହଉଛନ୍ତି ଶ୍ରୀମୟୀ ଶ୍ରୀମା। ଶ୍ରୀମୟୀ ଶ୍ରୀମାଙ୍କର ଆବିର୍ଭାବ ଘଟୁଛି ଆମ ଅନ୍ତର ଭିତରେ। ପ୍ରଭୁ କହୁଛନ୍ତି, ସେ took again her unfinished divine work. ମା କାହିଁକି ଆସିଛନ୍ତି? ଆମେ ତ ପଢିଥିଲେ, ଏ ପୃଥିବୀର ଆକୁଳ ପ୍ରାର୍ଥନା ତାଙ୍କୁ ଜନ୍ମ ନେବା ପାଇଁ ବାଧ୍ୟ କରିଥିଲା ଏବଂ ସେ କଣ କରିବାକୁ ଆସିଲେ? ସେ took again the unfinished divine work. ତାଙ୍କର ଯୋଉ କାମଟି ସେ ଅଧା କରି ଯାଇଥିଲେ, ତାକୁ ପୁଣି ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ସେ ଫେର ଥରେ ଫେରି ଆସିଛନ୍ତି। ଆଉ ମା କହୁଛନ୍ତି, ମୁଁ ତ କୁଆଡେ ଯାଇନଥିଲି। I have never left the earth since its formation. ଏ ପାର୍ଥିବ ଜଗତ ସୃଷ୍ଟି ହେଲା ଦିନ ଠାରୁ ଏ ଦୁଃଖିନୀ ପୃଥିବୀକୁ ପରିତ୍ୟାଗ କରି ମୁଁ କେବେ ବି ଯାଇନି। ଏବଂ ଯେତେବେଳେ ଯେଉଁଠି ଚେତନାର ଗୋଟିଏ ରଶ୍ମି ସୃଷ୍ଟି କାଳରୁ ଚାଲିଛି ନିରବଚ୍ଛିନ୍ନ ଭାବରେ, ଏ ଧରିତ୍ରୀକୁ ମୁଁ ଛାଡି ଯାଇନାହିଁ। ଆଜି ସେ ଏଇ ଦିବ୍ୟ ଜନନୀ ଯେତେବେଳେ ଅବତରଣ କରି ଆସିଛନ୍ତି, ତାଙ୍କର ଦିବ୍ୟ କୃପାର ଅମୃତ ଧରିକି ଆମ ପାଇଁ, ତାଙ୍କୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, "Thou hast come down into a struggling world to make thy life a bridge twixt earth and heaven. Thou hast come down into a struggling world to make thy life a bridge twixt earth and heaven." ସଂଗ୍ରାମରତ ଜଗତ ପରେ ଆସିଛ ତୁମେ ନଇଁ, ସଂଗ୍ରାମରତ ଜଗତ ପରେ ଆସିଛ ତୁମେ ନଇଁ, ସରଗ ସାଥେ ମରତ ଯୋଡ଼ି ସେତୁ ଏକ ଦେବାକୁ ଗଢି ଜୀବନ ତୁମ ନେଇ। ସରଗ ସାଥେ ମରତ ଯୋଡ଼ି ସେତୁ ଏକ ଦେବାକୁ ଗଢି ଜୀବନ ତୁମ ନେଇ। A deep of compassion, a host sanctuary, her inward help unbarred, a gate in heaven. A deep of compassion, a host sanctuary, her inward help unbarred, a gate in heaven. ଗଭୀର କରୁଣା ତାଙ୍କ ଖୋଲିଦେଲା ସ୍ୱର୍ଗ ଦ୍ୱାର ପଥ।
ପବିତ୍ରତା ନୀରବତା ସାଥେ ସହାୟତା ଥିଲା ଅବାରିତ। Love in her was wider than the universe. The whole wide world could take refuge in her single heart. Love in her was wider than the universe. The whole wide world could take refuge in her single heart. ବିଶ୍ୱଠୁ ବିଶାଳ ଥିଲା ପ୍ରେମ ତାଙ୍କ ବିପୁଳ ବିସ୍ତୃତ। ବିଶ୍ୱଠୁ ବିଶାଳ ଥିଲା ପ୍ରେମ ତାଙ୍କ ବିପୁଳ ବିସ୍ତୃତ। ଏକକ ହୃଦୟ ତାଙ୍କ ଆଶ୍ରା ଦେଇପାରେ ଏହି ସମଗ୍ର ଜଗତ। ତାଙ୍କର ବିଶ୍ୱଠୁ ବିଶାଳ ଥିଲା ତାଙ୍କ ପ୍ରେମ, ବିପୁଳ ବିସ୍ତାରିତ, ଆଉ ସେଇ ଗୋଟିଏ ହୃଦୟରେ ଏ ବିଶାଳ ବିଶ୍ୱକୁ ସେ ଧାରଣ କରିପାରନ୍ତି, ସେ ବିଶ୍ୱରୂପା। The power, the light, the bliss no word can speak, immerse itself in a surprising beam. The power, the light, the bliss no word can speak, immerse itself in a surprising beam. Pragya Parashakti, ଦିବ୍ୟାନନ୍ଦର ସେ ମୂର୍ତ୍ତି ବକ୍ଷ ପରେ ତୋଳି ନେଲେ ଅଖିଳ ବିଶ୍ୱ ଆଉ ନିଖିଳ ପ୍ରକୃତି। ସେ ପ୍ରଜ୍ଞା ପରାଶକ୍ତି, ସେ ହଉଛନ୍ତି ଦିବ୍ୟାନନ୍ଦର ସେ ମୂର୍ତ୍ତିମନ୍ତ ପ୍ରତୀକ। ସେ କାହିଁକି ଆସିଲେ? ତାଙ୍କରି ବିଶାଳ ବକ୍ଷରେ ତୋଳି ନେଲେ ଏ ଅଖିଳ ବିଶ୍ୱକୁ ଏବଂ ଏ ପୀଡ଼ିତ ପ୍ରକୃତିକୁ। Bearing the burden of universal love, a wonderful mother of unnumbered souls. ବହନ କରି ସେ ବିଶ୍ୱ ପ୍ରେମର ଦିବ୍ୟ ଦୁର୍ବାର ଭାର, ବହନ କରି ସେ ବିଶ୍ୱ ପ୍ରେମର ଦିବ୍ୟ ଦୁର୍ବାର ଭାର, ଅନୁପମା ଜନନୀ ସେ ଅଗଣିତ ଆତ୍ମାର। ଦିବ୍ୟ ପ୍ରେମର ଭାରକୁ ବହନ କରି ଯେ ଅବତରି ଆସୁଛନ୍ତି, ଯୋଉ ଦିବ୍ୟ ଜନନୀ ଏଇ ସାରା ସଂସାରକୁ ବହନ କରିଛନ୍ତି ନିଜ ବକ୍ଷରେ ଏବଂ ଆମ ପାଇଁ ଖୋଲି ଦେଇଛନ୍ତି ଅମୃତର ଭଣ୍ଡାର। A power dwelt in her soul too great for the earth. A power dwelt in her soul too great for the earth. A bliss lived in her heart too large for heaven. The whole wide world clung to her for delight, created for her rapt embrace. The power dwelt in her soul too great for earth. A bliss lived in her heart too large for heaven. The whole wide world clung to her for delight, created for her rapt embrace. ବିଶ୍ୱଠୁ ବିଶାଳ ଶକ୍ତି ଏକ ତାଙ୍କ ଆତ୍ମାରେ ନିହିତ। ବିଶ୍ୱଠୁ ବିଶାଳ ଶକ୍ତି ଏକ ତାଙ୍କ ଆତ୍ମାରେ ନିହିତ। ସ୍ୱର୍ଗଠୁ ମହାନ ମହୋଲ୍ଲାସ ତାଙ୍କ ହୃଦୟ ସ୍ଫୁରିତ। ବିଶାଳ ବିଶାଳ ଅଖିଳ ବିଶ୍ୱ ନଇଁ ଆସେ ତାଙ୍କ ପାଶେ ଦିବ୍ୟାନନ୍ଦ ଆସେ। ସୃଷ୍ଟି ଯାର ବାନ୍ଧି ହେବା ପାଇଁ ବିମୁଗ୍ଧ ସେ ପ୍ରେମର ଆଲିଙ୍ଗନ ପାଶେ। ବିଶ୍ୱଠୁ ବିଶାଳ ଶକ୍ତି ଏକ ତାଙ୍କ ଆତ୍ମାରେ ନିହିତ। ସ୍ୱର୍ଗଠୁ ମହାନ ମହୋଲ୍ଲାସ ତାଙ୍କ ହୃଦୟ ସ୍ଫୁରିତ। ବିଶାଳ ଅଖିଳ ବିଶ୍ୱ ନଇଁ ଆସେ ତାଙ୍କ ପାଶେ ଦିବ୍ୟାନନ୍ଦ ଆସେ। ସୃଷ୍ଟି ଯାର ବାନ୍ଧି ହେବା ପାଇଁ ବିମୁଗ୍ଧ ପ୍ରେମର ଆଲିଙ୍ଗନ ପାଶେ। ପ୍ରଭୁଙ୍କର ଦୀର୍ଘ ସାଧନାର ସିଦ୍ଧି ସ୍ୱରୂପ ଅବତରି ଆସିଲେ ସାବିତ୍ରୀ ସ୍ୱରୂପା ଦିବ୍ୟ ଜନନୀ ଶ୍ରୀମା, ଆମର ଆରାଧ୍ୟା। ତେଣୁ ସାବିତ୍ରୀ ଅଧ୍ୟୟନ ଅର୍ଥ ହଉଛି ସାବିତ୍ରୀ ସାଧନା, ଯୋଗ, ତପସ୍ୟା ଏବଂ ଅଧ୍ୟୟନ ଆମେ କିଭଳି ଭାବରେ କରିବା ତା ସେଇ ବିଷୟରେ ସମ୍ୟକ ଆଲୋଚନା ମୁଁ ଉପସ୍ଥାପନ କରିସାରିଛି। ବର୍ତ୍ତମାନ ସେଇ ଦିବ୍ୟ ଜନନୀଙ୍କ ଚରଣରେ ଗୋଟିଏ ମୋର ସ୍ୱରଚିତ ପ୍ରାର୍ଥନାଟିଏ ନିବେଦନ କରିବି ଏବଂ ମୋର ବକ୍ତବ୍ୟଟିକୁ ଆଉ ମୁଁ ଦୀର୍ଘ କରିପାରି ନାହିଁ, କାରଣ ସାବିତ୍ରୀ ଅଧ୍ୟୟନ ମୋ ପାଇଁ ମଧ୍ୟ ଦୁଷ୍କର। ତା ଭିତରକୁ ମୁଁ ପ୍ରବେଶ କରିନି, ମୁଁ କେବଳ ସାବିତ୍ରୀ ଶୁଣେ ଯୋଉମାନେ ଆଲୋଚନା କରନ୍ତି। ଆଉ ମତେ ଗୋଟିଏ କାହିଁକି କଣ ପାଇଁ ଦେଇଦେଲେ ଏଥିରେ କହିବା ପାଇଁ, ମୁଁ ସାବିତ୍ରୀ ବିଷୟରେ କେବେ ବି କୋଉଠି ଆଲୋଚନା କରିନି, ବହୁତ ତ୍ରୁଟି ବିଚ୍ୟୁତି ମୋର ଥାଇପାରେ। ତେଣୁ ଯେତିକି ସମ୍ଭବ ମା ଯେତିକି ମୋ ଭିତରେ ପ୍ରେରିତ କଲେ ମତେ କହିବା ପାଇଁ, ମୁଁ ସେତିକି ଉପସ୍ଥାପନ କରିଛି। ବହୁ ବିଜ୍ଞ ପ୍ରାଜ୍ଞ ସାବିତ୍ରୀ ସାଧକ ମାନେ ନିଶ୍ଚିତ ଭାବରେ ଯୋଗ ଦେଇଛନ୍ତି, ଆଉ ସେମାନଙ୍କ ପାଖରେ ମୁଁ ମତେ କ୍ଷମା ମାଗି ନେବି, କାରଣ ମୋର କୋଉଠି ବହୁତ କିଛି ତ୍ରୁଟି ବିଚ୍ୟୁତି ଥାଇପାରେ। ତେଣୁ ମାଙ୍କୁ ପ୍ରାର୍ଥନା କରୁଛି ପରିଶେଷରେ, ଜନନୀ ଗୋ ତୁମ ନୀରାଜନା ପାଇଁ। ନୀଳ ଆକାଶରୁ ଆସମା ଓହ୍ଲାଇ, ଚନ୍ଦ୍ରିକା ଚର୍ଚ୍ଚିତ ଚରଣ ଚଳାଇ, ସେ ପାଦ ପରସେ ଧରଣୀ ବୁକୁରେ, ଉଲ୍ଲାସ ମଦିରା ଝରୁ ଶତଧାରେ, ହୃଦ ସରୋବରେ ଫୁଟୁ ନୀଳ କଇଁ, ଜନନୀ ଗୋ ତମ ନୀରାଜନା ପାଇଁ। ନୀଳ ଆକାଶରୁ ଆସମା ଓହ୍ଲାଇ, ଚନ୍ଦ୍ରିକା ଚର୍ଚ୍ଚିତ ଚରଣ ଚଳାଇ। ପାଦପେ ପାଦପେ କୁସୁମ ସମ୍ଭାର, କୋକିଳ କୁଜନେ ଆବାହନୀ ସୁର। ପାଦପେ ପାଦପେ କୁସୁମ ସମ୍ଭାର, କୋକିଳ କୁଜନେ ଆବାହନୀ ସୁର। ଦୁଃଖିନୀ ଧରଣୀ ରହିଅଛି ଚାହିଁ, ଜନନୀ ଗୋ ତୁମ ଆରାଧନା ପାଇଁ। ଦୁଃଖିନୀ ଧରଣୀ ରହିଅଛି ଚାହିଁ, ଜନନୀ ଗୋ ତୁମ ଆରାଧନା ପାଇଁ। ନୀଳ ଆକାଶରୁ ଆସମା ଓହ୍ଲାଇ, ଚନ୍ଦ୍ରିକା ଚର୍ଚ୍ଚିତ ଚରଣ ଚଳାଇ। ଦୂର ଦିଗ୍ବଳୟେ ଅରୁଣ ପ୍ରକାଶ, ଦୂର ଦିଗ୍ବଳୟେ ଅରୁଣ ପ୍ରକାଶ, ଦେବକନ୍ୟା ଉଷା ହେଉଛି କରୁଛି ପ୍ରବେଶ। ଦୂର ଦିଗ୍ବଳୟେ ଅରୁଣ ପ୍ରକାଶ, ଦେବକନ୍ୟା ଉଷା କରୁଛି ପ୍ରବେଶ। ଅର୍ଘ୍ୟ ଥାଳି ହସ୍ତେ ପ୍ରଦୀପ ଜଳାଇ, ଅର୍ଘ୍ୟ ଥାଳି ହସ୍ତେ ପ୍ରଦୀପ ସଜାଇ, ଜନନୀ ଗୋ ତୁମ ନୀରାଜନା ପାଇଁ। ନୀଳ ଆକାଶରୁ ଆସମା ଓହ୍ଲାଇ, ଚନ୍ଦ୍ରିକା ଚର୍ଚ୍ଚିତ ଚରଣ ଚଳାଇ। ପୀଡ଼ିତ ପରାଣେ ପୀୟୂଷ ପରଶ, ଉଲ୍ଲାସ ମାଦକ ଭରା ମଧୁହାସ। ଆକୁଳ ନୟନେ ରହିଛୁ ଅନାଇ, ଜନନୀ ଗୋ ତୁମ ନୀରାଜନା ପାଇଁ। ପୀଡ଼ିତ ପରାଣେ ପୀୟୂଷ ପରଶ, ଉଲ୍ଲାସ ମାଦକ ଭରା ମଧୁହାସ। ଆକୁଳ ନୟନେ ରହିଛୁ ଅନାଇ, ଜନନୀ ଗୋ ତୁମ ନୀରାଜନା ପାଇଁ। ନୀଳ ଆକାଶରୁ ଆସମା ଓହ୍ଲାଇ, ଚନ୍ଦ୍ରିକା ଚର୍ଚ୍ଚିତ ଚରଣ ଚଳାଇ। ଚରଣେ ଶରଣ ନେଇଛି ମରଣ, ଯୋଉ ପାଦ ତଳେ ମୃତ୍ୟୁ ଶରଣ ନେଇସାରିଛି। ଚରଣେ ଶରଣ ନେଇଛି ମରଣ, ସେ ପାଦ ସ୍ମରଣ ସେ ପାଦେ ଶରଣ, ସେ ପାଦ ସ୍ମରଣ ସେ ପାଦେ ଶରଣ। ଆସ୍ପୃହାର ଅଗ୍ନି ରଖିଛୁ ଜଳାଇ, ଜନନୀ ଗୋ ତୁମ ନୀରାଜନା ପାଇଁ, ଜନନୀ ଗୋ ତୁମ ଆରାଧନା ପାଇଁ। ନୀଳ ଆକାଶରୁ ଆସମା ଓହ୍ଲାଇ, ଚନ୍ଦ୍ରିକା ଚର୍ଚ୍ଚିତ ଚରଣ ଚଳାଇ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ ମୋର କୃତଜ୍ଞତା ମାଙ୍କ ପାଖରେ। ଆଜି ନେଟର ପ୍ରୋବ୍ଲେମ ଥିଲା, କଣ ହେଇଛି ମୁଁ କହିପାରିବିନି, ଆଉ କିଭଳି ଭାବରେ କଣ ଉପସ୍ଥାପିତ ହେଇଛି ମୁଁ ଜାଣେ ନା, ତା ମା ଜାଣନ୍ତି। ମାଙ୍କ ଚରଣରେ ମୋର ଏଇ ବକ୍ତବ୍ୟ, କ୍ଷୁଦ୍ର ବକ୍ତବ୍ୟ ଆଉ ଅସମ୍ପୂର୍ଣ୍ଣ ବକ୍ତବ୍ୟଟିକୁ ମାଙ୍କ ଚରଣରେ ସମର୍ପଣ କରି ତାଙ୍କ ପାଖରୁ କ୍ଷମା ମାଗି ନେଉଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।